ଲୋକ ପକାଉଛନ୍ତି 6000 ଏଇ ଟାଇପ୍ର 6000 ୱାଟ୍।
ସିଙ୍ଗଲ ସ୍ପିକର 6000।
6000 ୱାଟ୍।
କେତେ ଏମ୍ଏମ୍ ର ଏଟା ପ୍ଲାଏର ସବୁ ହଉଛି?
ଏଇଟା ସବୁ ମୋର 3500 କତରୁ ମୁଁ ଗ୍ୟାରେଣ୍ଟି ନେନି 6000 ଯାକେ। ଆପଣଙ୍କ ଯେତେ ଯେ ମୁହୂର୍ତ୍ତରେ କ୍ୟାବିନେଟ୍ କିଛି ପ୍ରୋବ୍ଲେମ୍ କଲା, ମୋ କତିରେ ଏକ୍ସଚେଞ୍ଜ କରିପାରିବେ।
ଗ୍ୟାରେଣ୍ଟି ମାନେ କୋଉ ଟାଇପର ଆପଣ ଗ୍ୟାରେଣ୍ଟି ଦଉଛନ୍ତି?
ଗ୍ୟାରେଣ୍ଟି ଦେଉଛି ଆପଣଙ୍କର
ଗୋଟିଏ କ୍ୟାବିନେଟ ଭିତରେ ଦୁଇଟା ସ୍ପିକର ପଡ଼ିପାରିବ କି?
ଆପଣ ଓଡ଼ିଶା ଭିତରେ, ଅଲ୍ ଓଡ଼ିଶା ଭିତରେ ଯେଇଠି ବି ପଚାରନ୍ତୁ, ମୋ କ୍ୟାବିନେଟ୍ ଯଦି ନ ଲାଗିଥିବ ମୁଁ ହାର ମାନିଛି।
21 ଇଞ୍ଚର ଆପଣ 3550 ଯେଉଁଟା, ସେଇ ସ୍ପିକର।
ଏଇଟା 3500।
3500 ଏଇଟା।
6 ଇଞ୍ଚ କଏଲ୍ ଥିବ ବୋଧେ?
6 ଇଞ୍ଚ।
6 ଇଞ୍ଚ କଏଲ୍। ଆଉ ଗୋଟେ ଖୋଲିବା ଆମେ। ଏଠି ଦେଖିପାରୁଥିବେ ଅଡ଼ିଓ ଟନ୍ର। ଏଇଟା କେତେ ୱେଟ୍ ହବ ତଥାପି?
ଏଇଟା 38 କେଜି ଅଛି।
ଭାଇ।
36 ସମଥିଙ୍ଗ।
36 ସମଥିଙ୍ଗ।
ଏ ଦେଖନ୍ତୁ, ମ୍ୟାକ୍ସିମମ୍ 7600 ଆଉଟପୁଟ୍ ମ୍ୟାକ୍ସିମମ୍, ମାନେ ମ୍ୟାକ୍ସିମମ୍ 7600।
600, ହଁ।
6000 ୱାଟେଜ ମାନେ କ୍ୟାବିନେଟ ବି କିଛି କାମ ଦଉନି ୱାନ୍ ଟାଇପ୍ କହିତେ ଗଲା। କିନ୍ତୁ ସେଇ ଏଟା ଦିଟା ରୁମ୍ ଆଉ ଅଛି ନା ଗୋଦାମ ଭାଇ?
ଆହୁରି ଅଛି, ଦେଖାଉଛି।
ଆହୁରି ଅଛି, ଆହୁରି ଦେଖିବା ମାନେ
ଆପଣ ଟ୍ରାଏଲ୍ କରନ୍ତୁ। ମୁଁ ରେଟ୍ କମ୍ କଥା କହିଲେ, ଆପଣ ଟ୍ରାଏଲ୍ କରନ୍ତୁ, ମୋଟେ ନିହାତି ପାଇବେ ଆପଣ କମ୍ରେ।
ନିହାତି ପାଇବେ, ନିହାତି।
ନିହାତି 100% ପାଇବେ।
ଆପଣ ଏଠି ଧର କୋଉ କୋଉ କମ୍ପାନୀର ସବୁ ଜିନିଷ ଯଦି ଆମେ ଅଡ଼ିଓଟା ଦେଖିଲେ, Q1 ଦେଖିଲେ।
ସେପାରେଟ୍ କରି କରି ରଖୁଛି। ସେପଟେ ଆପଣ Q1 ଦେଖିଲେ, ଏପଟେ ଅଡ଼ିଓଟନ୍ ଦେଖିଲେ, ଅଡ଼ିଓଟନ୍ ଆଉ ଗୋଟେ ସାଇଡ୍ ବି ଅଛି, ଅଡ଼ିଓଟନ୍ ଅଛି ଦେଖାଉଛି। ଏଠି ପୁରା ଗୋଟେ ସାଇଡ୍ ଅଛି, ଏଠି ପୁରା ବି ଦେଖାଉଛି। ଅଛି ମୋ ପାଖରେ ସବୁ କମ୍ପାନୀ। ଆଉ ଯାହା ହେଲେ ମୋତେ ଆଉ ଗୋଟେ ଗୋଦାମ ତଳେ ଅଛି, ଆଉ ଯାହା ସେ ଆଉ ଯାହାର ଟୋଟାଲ ଜିନିଷ ୟୁନିଟ୍ଠୁ ଆରମ୍ଭ କରିକି ଆଉ ଯାହାର ଟୋଟାଲ ଆମ୍ପ୍ଲିଫାୟାର ବଡ଼ ଛୋଟ ସବୁ ପାଇପାରିବେ।
ସବୁ।
ଆଉ ଯାହା ଷ୍ଟ୍ରେଞ୍ଜର ଆଉ ଏଠି ପୁରା ତାର ଗୋଟେ ଅଲଗା ଏକଦମ ତଳେ ଅଛି।
ଗୋଟେ ଅଧେ ଦେଖିଥିବେ, ଠିକ ଅଛି, କିନ୍ତୁ ଏଠି ଦେଖନ୍ତୁ ସବୁ ପ୍ରକାର ଭେରାଇଟି। ଆପଣ ମାନେ ଆସିବେ, ପୁରା ବାଛିକି ନେବେ।
ସବୁ ପାଇବେ। ଏଇ ଆପଣଙ୍କର ଏଟା ସବୁ 14,000 ଅଛି, 16,000 ଅଛି। ଏବେ 3500 ସ୍ପିକର ପାଇଁ ଏଇ 14,000। ଏଟା ଅଡ଼ିଓଟନ୍ ଆପଣଙ୍କର। ଏଇଟା ତାର ଟୋଟାଲ ଡିଟେଲ୍ସଟା ଅଛି, ଦେଖନ୍ତୁ, 450 ୱାଟ୍ରେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ସୌରଭ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୌରଭ ଟେକ୍ରେ। ତ ଅବଭିୟସଲି ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ତ ଆଜି ଗୋଟେ ଆସିছে ଆମେ ଜଳେଶ୍ୱର ଗୋଟେ ମାନେ ଆମର ଯେଉଁ କ'ଣ କୁହନ୍ତି ସେଇଟା କେବିନେଟ୍ ସୋରୁମ୍କୁ। ତ ସେଠି ସବୁକିଛି ଅଛି ଆମ, ଆପଣମାନେ ପାଇପାରିବେ, ଯାହାକି ପୂର୍ବରୁ ଆପଣମାନେ ଜାଣିଛନ୍ତି ଆମର ରେମୁଣାରେ ଅଛି ତାଙ୍କର ଫ୍ୟାକ୍ଟ୍ରି, ଓଡ଼ିଶା ଡିଜେ କେବିନେଟ୍ ଫ୍ୟାକ୍ଟ୍ରି। ତ ଏଠି ଆମର ଜଳେଶ୍ୱର ଗୋଟେ ନୂଆ ବ୍ରାଞ୍ଚ ଓପନ୍ ହେଲା। ତ ଚାଲନ୍ତୁ ଭାଇଙ୍କ ସହ କଥା ହେବା। ତ ଏଠି ଦେଖିପାରୁଥିବେ ତାଙ୍କର ଆଜି ପୁରା ଓପନିଂ, ପୂଜା ଫୂଜା ବି ହେଉଛି। ଆଉ ଆପଣଙ୍କୁ ଦେଖେଇବା କେମିତି କ'ଣ କାମ ହେଉଛି, ପୂଜା ବି ହେଉଛି। ତାପରେ ଆମର ସେପଟେ ତାଙ୍କର ଅଛି ଗୋଦାମ ବି ଅଛି, ଗୋଦାମକୁ ବି ଯିବା। ଆଉ ହେଲା ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭାଇଙ୍କ ସହ ବି କଥା ହେବା, କେମିତି କ'ଣ ପ୍ରାଇସ୍ ହେଇଛି, କେତେ କ'ଣ ରେଞ୍ଜ ଭିତରେ ଆପଣମାନେ ଜିନିଷ ସବୁ ପାଇଯିବେ। ଆଉ ଖାସ୍ କରିକି ଆମର ଏପଟ ସାଇଡ଼୍ର ମାନେ ଯାହା ବି ଫୁଲଫିଲ୍ ମାନେ ଦରକାର ଥିଲା, ସେଇଟା ଫୁଲଫିଲ୍ କରିବା ପାଇଁ ଭାଇ ଏଠି ବ୍ରାଞ୍ଚ ଖୋଲୁଛନ୍ତି। ତ ଭାଇଙ୍କ ସହ ବି କଥା ହେବା। ତ ଯେଉଁମାନେ ବି ଭାଇଙ୍କୁ ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ଯିବା। ଏଇଠି ଆମର ପୂଜା ହେଉଛି। ତ ଏଇଠି ତାଙ୍କର ମେନ୍ ଗେଟ୍ ରହିଲା। ତ ଏଇଟା ରହିଲା ଏ ଭାଇଙ୍କର ଏଇଟା ନୂଆ ବ୍ରାଞ୍ଚ ଓପନ୍ ହେଇଛି, ଠିକ୍ ଅଛି। ତ ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ ଏଠି ଆମର ଏଇଟା ନୂଆ ଗୋଦାମ ରହିଛି, ତା ଭିତରେ ପୂଜା ହେଉଛି। ତ ଚାଲନ୍ତୁ ଯିବା। ଏଠି ଅଜୟ ଭାଇ ଆମର କାମ ବି କରୁଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି। ତ ଫାଇନାଲି ଦେଖିପାରୁଥିବେ ଆମ ଆଗରେ ଅଛନ୍ତି ଅଜୟ ଭାଇ। ତ ଭାଇ, ଯାହା ହଉ ନୂଆ ବ୍ରାଞ୍ଚ ଓପନ୍ ହେଲା, ଆଉ କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ତ ଏଠି ପୂଜା ହେଉଛି ବୋଧେ ଭିତରେ।
ହଁ, ଏଇଟା।
ତ ଯିବା, ଏଠି ପୂଜା ହେଉଛି, ପୂଜା ଦେଖିବା। ଆଉ ହେଲା ଏଠି ଆମର କେବିନେଟ୍ ବି ବହୁତ ତିଆରି ହେଇକି ଅଛି। ତ ଖାସ କରିକି ଏଟା ସବୁ 21 ଇଞ୍ଚିଆ ନା?
ସବୁ 21 ଇଞ୍ଚ।
ସବୁ 21 ଇଞ୍ଚିଆ ଅଛି।
21 ଇଞ୍ଚର 6000 ୱାଟ୍।
6000 ୱାଟେଜ, ମାନେ 6000 ୱାଟେଜ ଯାଏଁ ସେ ସମ୍ଭାଳି ପାରିବ। ତ ଚାଲନ୍ତୁ ଦେଖିବା। ଆଉ ତ ଫାଇନାଲ ଦେଖିପାରୁଥିବେ ଏଠି ତ ଆମର ପୂଜା ଚାଲିଛି। ଆଜି ଯେହେତୁ ଭଲ ଦିନ ଗୋଟେ ଅଛି, ତ ସେଥିପାଇଁ ଭାଇଙ୍କର ଆଜି ପୂଜା ହେଉଛି। ଏଠି ନୂଆ ବ୍ରାଞ୍ଚ ଫ୍ରାଞ୍ଚାଇଜ, ନୂଆ ନୂଆ ସ୍ୱପ୍ନ ସହ ଜଳେଶ୍ୱର ମାଟିକି ଆସୁଛନ୍ତି। ତ ଦେଖିବା ଭାଇଙ୍କ ସହ କଥା ହେବ, କେମିତି କ'ଣ ବେପାର ରହିବ। ତ ଭାଇ, ଏଠି ତ ଏଇଟା ସବୁ 21 ଇଞ୍ଚିଆ କ୍ୟାବିନେଟ୍ ବୋଧେ। ଏଇଟା କାମ ମୁଁ ଆସିଲା ଫାଷ୍ଟ ଆସିଲି ଯେତେବେଳେ ଏଇଟା କାମ ହେଉଥିଲା, ତ ଭାଇ ଫିଟିଂ କରୁଥିଲେ, ତ ଭିଡ଼ିଓ କରିପାରିଲିନି। ତ ଯାହା ହଉ, ମାନେ ପୁରା ଦେଖିବେ ତ କ୍ୟାମେରାମ୍ୟାନକୁ କହିବି ଆଣିକି ଦେଖେଇଦେବେ କେମିତି କାମ ହେଇଛି। ଦେଖନ୍ତୁ, ଇଏ ଖାଲି ଏଇଟା ହେଲା ଖାଲି ନର୍ମାଲ ରହିଲା, ତା ଭିତରେ ଆହୁରି ବହୁତ କାମ ହେବ, ଭିତରେ ଆହୁରି ବହୁତ କାମ ହେବ। ତ ଯେମିତି ଭାଇଙ୍କ ସହ କଥା ହେଲେ କି କେମିତି କ'ଣ ରହିଛି ଆପଣ କ୍ୟାବିନେଟ୍, ତ ଯାହା ବି ଦେଖେଇଲି। ତ ଏଇ କ୍ୟାବିନେଟଟା ସିଙ୍ଗଲ 21 ଇଞ୍ଚିଆ?
ହଁ, ସିଙ୍ଗଲ।
21 ଇଞ୍ଚିଆ। ଆ ଭିତରେ କେତେ ୱାଟର ସ୍ପିକର ପଡ଼ିପାରିବ?
ୟା ଭିତରେ ପକାଉଛନ୍ତି, ବହୁତ ଲୋକ ପକାଉଛନ୍ତି 6000 ଏଇ ଟାଇପ୍ର 6000 ୱାଟ୍।
ସିଙ୍ଗଲ ସ୍ପିକର 6000?
6000 ୱାଟ୍। ଏବେ ଯେଟା ନୂଆ ବାହାରିଛି ଏଇ ଟାଇପ୍ରେ, ସେଟା 6000 ୱାଟ୍। 6000 ପକାଉଛନ୍ତି, 3500 ପକାଉଛନ୍ତି, 2500 ବି ପକାଉଛନ୍ତି। ଯାହାର ଭାଇବ୍ରେସନ୍ କମ୍ ଦରକାର ତ 2500 ପକେଇକି ସେ ନିଟ୍ ଆଣ୍ଡ କ୍ଲିନ୍ ସାଉଣ୍ଡ ପାଇପାରିବେନି। ଆଉ ଯେଉଁମାନେ 3500 ପକାଉଛନ୍ତି, ଧମାଧାର ସାଉଣ୍ଡ ପାଉଛନ୍ତି। 3500 କତରୁ ମୁଁ ଗ୍ୟାରେଣ୍ଟି ନେନି 6000 ଯାକେ। ଆପଣଙ୍କ ଯେତେ ଯେ ମୁହୂର୍ତ୍ତରେ କ୍ୟାବିନେଟ୍ କିଛି ପ୍ରୋବ୍ଲେମ୍ କଲା, ମୋ କତିରେ ଏକ୍ସଚେଞ୍ଜ କରିପାରିବେ।
କେତେ ଏମ୍ଏମ୍ ର ଏଟା ପ୍ଲାଏର ସବୁ ହଉଛି?
ଏଇଟା ସବୁ ମୋର 19 ଏମ୍ଏମ୍ ପ୍ଲାଇ ଅଛି।
19 ଏମ୍ଏମ୍। କୋଉ କମ୍ପାନୀର?
ଏଇଟା କମ୍ପାନୀ ତ ମୁଁ କହିବି ନାହିଁ।
ହଉ ହଉ
ଆଉ ପ୍ଲାଇର ଗ୍ୟାରେଣ୍ଟି ମୋର 2 ବର୍ଷ ନେଉଛି, କାହିଁକି ନା ଏଇ ପ୍ଲାଇ ପାଇଁ।
ପ୍ଲାଏ।
ମୋତେ ପ୍ଲାଇ ବାଲା ଦେଉଛନ୍ତି, ତ ମୁଁ ତା ଆଗକୁ ଆପଣମାନଙ୍କୁ ଦେବି।
2 ବର୍ଷ?
2 ବର୍ଷ ଫୁଲ୍ ଗ୍ୟାରେଣ୍ଟି ରହୁଛି।
ଗ୍ୟାରେଣ୍ଟି?
ହଁ, ବିଲ୍ ଉପରେ ମୁଁ ଷ୍ଟାମ୍ପ ମାରିକି ଦେମି।
ଗ୍ୟାରେଣ୍ଟି ମାନେ କୋଉ ଟାଇପର ଆପଣ ଗ୍ୟାରେଣ୍ଟି ଦଉଛନ୍ତି?
ଗ୍ୟାରେଣ୍ଟି ଦଉଛି, ଆପଣଙ୍କର ଧର ସାଉଣ୍ଡ ପ୍ରୋବ୍ଲେମ୍ ହେଲା କି ସାଉଣ୍ଡ ଫଟଫଟ ହେଲା କି ବ୍ୟାକ୍ ଫାଡ଼ିଲା କି ବ୍ୟାକ୍ରେ ସାଉଣ୍ଡ ମିଳିଲା, ତ ଏକ୍ସଚେଞ୍ଜ କରିପାରିବେ।
ଯାହା ବି ପ୍ରୋବ୍ଲେମ।
ଯାହା ବି ପ୍ରୋବ୍ଲେମ୍ ହେଲେ ମୋ କତିରେ ଏକ୍ସଚେଞ୍ଜ କରିବେ।
ପୁରା ଏକ୍ସଚେଞ୍ଜ କରି ନେଇପାରିବେ।
ପୁରା ଟୋଟାଲ ଏକ୍ସଚେଞ୍ଜ କରିବେ।
ତ ମାନେ ବହୁତ ହି ମାନେ ରିଲାଏବୁଲ, ଯେଟା କହିଲେ କି 2 ବର୍ଷ ଭିତରେ ଯାହା ବି କିଛି ହବ ପୁରା ରିଟର୍ନ, ପୁରା କିଛି ନାହିଁ, କ୍ୟାବିନେଟ୍ ସହ ସବୁ କିଛି ଆପଣ ରିଟର୍ନ କରିଦେଇପାରିବେ। ଆଉ ଗୋଟେ କଥା ଭାଇ, ମୁଁ ଟିକେ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଥିଲି, ଏଇଟା ତ ପ୍ରାୟତଃ ମୋ ଅଣ୍ଟା ହାଇଟ୍ର ହବ।
ଆଜ୍ଞା।
ତ ଗୋଟିଏ କ୍ୟାବିନେଟ୍ ଭିତରେ ଦୁଇଟା ସ୍ପିକର ପଡ଼ିପାରିବ କି?
ହଁ, ଗୋଟେ କ୍ୟାବିନେଟ୍ ଭିତରେ ଦୁଇଟା ସ୍ପିକର ପଡୁଛି।
ମାନେ ମୁଁ ତ ଯାହା ଶୁଣିଛି, ଆମର ସେପଟ ସାଇଡ୍ର ପକଉଛନ୍ତି ଆମର ଗୋଟେ କ୍ୟାବିନେଟ୍ ଭିତରେ ଦୁଇଟା ସ୍ପିକର, ତ ଏଇଟା ଆକ୍ଚୁଆଲି ସତ ନା ମିଛ?
ସତ ଆଜ୍ଞା।
କିନ୍ତୁ ସେ ଦେଖାଉଛନ୍ତି ଏଇଟା ସିଙ୍ଗଲ।
ସେଟା ସିଙ୍ଗଲ, ଯେମିତି ହାଇଟ୍ ଅଛି ସେଇ ହାଇଟ୍ରେ ରହିବ। ବାକି ସିଏ 40 ଇଞ୍ଚର କ୍ୟାବିନେଟ୍ ବନେ, କାହିଁକି ନା 40 ଇଞ୍ଚର ବନାଯାଏ, ତା ଏୟାର ପାସ୍ ଭେଣ୍ଟିଲେଟର ପାଇଁ ତାକୁ 8ରୁ 10 ଇଞ୍ଚ ତା ଭିତରେ ଗ୍ୟାପ୍ ଛଡ଼ାଯାଏ।
ହଁ, ଗ୍ୟାପ୍।
ତ ସେଥିପାଇଁ ସେ 21 ଇଞ୍ଚର ଭେଣ୍ଟିଲେଟର କରିବା ପାଇଁ ସକ୍ଷମ ରହିବ।
ତାହେଲେ ସେ 21 ଇଞ୍ଚ ଭିତରେ ଡବଲ ସ୍ପିକର ଆରାମସେ।
ପୁରା ଆରାମସେ ଡବଲ ସ୍ପିକର ରହିବ, ବହୁତ ବଢ଼ିଆ ବେସ୍ ରହିବ, କ୍ୟାବିନେଟ୍ର କିଛି ବି ହେବନି। ଆଉ ରହିଲା ଯେମାନେ ପକଉଛନ୍ତି ବି, ସେମାନେ କମ୍ ୱାଟେଜ୍ ପକଉଛନ୍ତି।
କମ୍ ୱାଟେଜ।
ଆଜ୍ଞା, କାହିଁକିନା ଡବଲ 21 ଇଞ୍ଚ ପକଉଛନ୍ତି, 2500 2500 କରୁଛନ୍ତି କି 3000 3500 ଏଇ ଭିତରେ ରଖୁଛନ୍ତି, କାହିଁକିନା ଭାଇବ୍ରେସନର ଫ୍ରିକ୍ୱେନ୍ସିଟା ତାଙ୍କୁ ବେଶୀ ଦରକାର।
ବେଶୀ ଦରକାର।
ଫୁଟ କମି ଯାଇପାରେ। ଜେସେ ଆମେ ଯେମିତି ଦଉଛେ ଏଇଟା, ଆପଣ 200 ମିଟର ଯାକେ ସାଉଣ୍ଡ କମ୍ଫର୍ଟେବୁଲ ପାଇବେ।
କମ୍ଫର୍ଟେବଲ।
ଗୋଟେ ଗାଡ଼ି ବାହାଘର ଜିନିଷଟା, ଗୋଟେ ଧରାଯାଉ ଗୋଟେ ହୋଲି ଯାତ୍ରା ହଉଛି କି ମେଳନ ହଉଛି, ତ ମେଳନର ଲୋକ ନାଚୁଛନ୍ତି ହଜାର ହଜାର, ତ ତା ପାଇଁ ଯେ ଭାଇବ୍ରେସନଟା ଦରକାର, ସେଇଟା ଆମେ ଏଇଆ ଭିତରେ ଦଉଛୁ।
ସିଙ୍ଗଲରେ ଦେଉଛନ୍ତି।
ସିଙ୍ଗଲ ଦଉଛୁ, କାହିଁକି ନା ପଞ୍ଚିଂ ବି ରହିବ, ଭାଇବ୍ରେସନ ବି ରହିବ, ଲୋକଙ୍କୁ ମଜା ଲାଗିବ।
ମଜା ବି ଲାଗିବ।
ନା କି ଗୁଁ ଗାଁ ସାଉଣ୍ଡ କରିକି ଖାଲି ବେକାର ସବୁ ଜିନିଷକୁ ଖରାପ କରୁନା ଆମେ। ଆମେ ଯାହାକୁ ବେଶୀ ଭାଇବ୍ରେସନ ଦରକାର, ତା ପାଇଁ ବି ଆମେ ମଡିଫାଇ କରୁଛେ। କେମିତି ନା ଆମେ ଡୁଏଲ ଦଉଛେ, ଡୁଏଲ ପରେ ସିଙ୍ଗଲ ଦଉଛେ। କାହିଁକି ଦଉଛେ ନା ଡୁଏଲଟା ରହିଲା ହମିଂ ପାଖରେ, ସିଙ୍ଗଲଟା ରହିଲା ରେଞ୍ଜ ପାଇଁ।
ରେଞ୍ଜ ପାଇଁ।
ତ ଦୁଇଟା ସାରା ମ୍ୟାଚିଂ ହେଲେ ଲୋକଙ୍କୁ ଭଲ ଲାଗୁଛି, ସେଥିପାଇଁ ମୋ କତିକି ଲୋକ।
ସେଥିପାଇଁ ମୁଁ ତ ଡିଜେ ନାଁ କାହାରି ନେବିନି, ବହୁତ କମେଣ୍ଟ ବି ଆସେ, ମାନେ ଗୋଟେ ରେଞ୍ଜ ଭିତରେ ଧର 20 ଫୁଟ କି 30 ଫୁଟ ଭିତରେ ପୁରା ବଢିଆ ସାଉଣ୍ଡ, ବେଶୀ ବଢିଆ, ତ ସେଥିପାଇଁ ସେମାନେ ଡବଲ ବି ମତେ ଲାଗୁଛି ୟୁଜ୍ କରନ୍ତି।
ଡବଲ କରୁଛନ୍ତି, ଫୋର ହମିଂ କରୁଛନ୍ତି, ମାନେ ବିଭିନ୍ନ ପ୍ରକାର ଲୋକ ସାଉଣ୍ଡ ଚେକ୍ କରୁଛନ୍ତି।
ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର। ଫୋର ହମିଂର କ୍ୱାଲିଟି କିସ ନା ଫୋର ହମିଂର କ୍ୱାଲିଟି ଯାହାକି ଆପଣଙ୍କୁ ବହୁତ ଧମାଧାର ହମିଂ ଦେବ, କିନ୍ତୁ ତାପରେ ଆପଣ ଯେତେବେଳେ 100 ମିଟର ପାରେଇ ଯିବେ, ନା ସାଉଣ୍ଡ ଶୁଭିବ, ନା ହମିଂ ଶୁଭିବ, ନା ବାଜୁଛି ଖାଲି।
କିଛି ଶୁଭିବନି।
କିଛି ଶୁଭିବନି। ଦେଖନ୍ତୁ, ଫୋର ହମିଂର କ୍ୱାଲିଟି ମୁଁ କହିଦେଉଛି। ମୁଁ ଫୋର ହମିଂ ଆକ୍ଚୁଆଲି ମୁଁ କରେ ବି ନାହିଁ।
ମାନେ ଫୋର ହମିଂ ମାନେ ଏଇ ଯୋଉ ଇଏ ତଳୁ ଦିଟା।
ଡୁଏଲ ପପ୍ ର ଫୋର ହମିଂ।
Dual pop ର, ହଁ।
ଏଟା ଡୁଏଲ ପପ୍, ସେଟା ଫୋର ହମିଂ ର ପପ୍। ସେ ଫୋର ହମିଂ ର ପପ୍ ର ଖାସିୟତ କିସ ନା ଯେତିକି ଆପଣ ପାଖରେ ରହିବେ, ସିଏ ତା କମାଲ ଦେଖେଇବ। ଆପଣ ଆଙ୍ଗୁଳି ଖେଞ୍ଚିଲେ, ସବୁ କିଛି ଖେଞ୍ଚିଲେ, ସେଇଟା ତା ପାଇଁ ପରଫର୍ମାନ୍ସ ଭଲ। ବାକି ଆପଣ 50 ମିଟର ପରେ ଯେତେବେଳେ ପଳେଇଉଛନ୍ତି, ତାର ଆଉ କିଛି କମାଲ ନାହିଁ କି କିଛି ଧମାଲ ନାହିଁ।
କିନ୍ତୁ ସିଙ୍ଗଲ?
ସିଙ୍ଗଲର କ'ଣ ଅଛି, ସିଙ୍ଗଲ ନେଉଛନ୍ତି ଆଜିକାଲି ଲୋକ ଅତି କମଟା। ମୁଁ ବି ବିକିଛି, ଗଣେଶ ପୂଜା ଅର୍ଡ଼ର ବି ବହୁତ ଅଛି। ମୁଁ ଆପଣଙ୍କୁ ଦେଖେଇ ବି ପାରିବି କି ମୁଁ ଆଇଚର କେତିକି ଗାଡ଼ି ନୂଆ ନୂଆ ସେଟଅପ୍ ସବୁ ସିଙ୍ଗଲ ହିଁ ହେଉଛି, ଡୁଏଲର କମ୍ ହେଉଛି, ସିଙ୍ଗଲର ବେଶୀ ହେଉଛି। କ'ଣ ହେଉଛି ନା ସିଙ୍ଗଲର ଯେ ପରଫର୍ମାନ୍ସଟା, ସେଟା ହେଲା ସବୁଠାରୁ ନିଟ୍ ଆଣ୍ଡ କ୍ଲିନ୍। କମ୍ପାନୀ ଯେତେବେଳେ ୟାକୁ ବନେଇଥିଲା, କିଛି ତ ଭାବିକି ବନେଇଥିବ ନା? କମ୍ପାନୀ ନହେଲେ ତ ଡୁଏଲ କରିଥାନ୍ତା ଫାଷ୍ଟ, ସେ ସିଙ୍ଗଲ କାହିଁକି କଲା? ସିଙ୍ଗଲ ପରଫର୍ମାନ୍ସ ଏତେ ବଢ଼ିଆ ଯେ ତା ପାଇଁ ହିଁ ସିଙ୍ଗଲ କରାଗଲା। ସିଙ୍ଗଲ କରିବାର କାରଣ ହେଲା ଯେ ନିଟ୍ ଆଣ୍ଡ କ୍ଲିନ୍ ପାଇଁ ପ୍ରୋଗ୍ରାମ କରିପାରିବ, ଚାହେ ୱିଥ୍ ଆପଣ ଯାତ୍ରା ପାର୍ଟିରେ ସବୁଆଡ଼େ ଦେଖିବ ସିଙ୍ଗଲ ଲାଗୁଛି, ଡୁଏଲ କମ୍ ଲାଗୁଛି।
ଷ୍ଟେଜ ସବୁ। ହୁଁ ହୁଁ ହୁଁ
ଡୁଏଲ କ'ଣ ପାଇଁ ଲଗାନ୍ତି ନା ଯେତିକି ଭାଇବ୍ରେସନ ପାଇଁ ଡୁଏଲ ହିଁ ସକ୍ସେସ୍।
ଏବେ ତ ସବୁ ପ୍ରାୟତଃ ମ୍ୟାକ୍ସିମମ୍ ଡିଜେ ସବୁ ସିଙ୍ଗଲ ପଳେଇ Single କୁ
ସିଙ୍ଗଲକୁ ପଳେଇ ଆସୁଛନ୍ତି। ମୋ କତିରେ ବି ଅଛନ୍ତି ବହୁତ ଡିଜେ ବାଲା, ନା ନେବିନି। ଆପଣ ଓଡ଼ିଶା ଭିତରେ, ଅଲ୍ ଓଡ଼ିଶା ଭିତରେ ଯେଇଠି ବି ପଚାରନ୍ତୁ, ମୋ କ୍ୟାବିନେଟ୍ ଯଦି ନ ନାଗିଥିବ ମୁଁ ହାର ମାନିଛି। ଆଉ ଯିଏ କ୍ୟାବିନେଟ୍ ବି ନେଇଛି, ଆପଣ ଡାଇରେକ୍ଟ ଫୋନ୍ କରିକି କାହାକୁ ବି ପଚାରି ପାରିବେ, ଆଜିକି 4 ବର୍ଷ, 3 ବର୍ଷ, 5 ବର୍ଷ ଯାକେ ବି ଲୋକ ବଜାଉଛନ୍ତି।
ମାନେ ଆପଣ ତ ଆକ୍ଚୁଆଲି ସେଠି ଆପଣ କ୍ୟାବିନେଟ୍ କରୁଥିଲେ, ଆମର ଗୁଲେଇର ଆଙ୍କର ଗୋଟେ ଅଛି ଦୋକାନ, ଆମେ ନେକ୍ସଟ ଭିଜିଟ୍ କରିବା ବି ସେଠି। ତ ଭାଇଙ୍କର ସେଠି ଗୋଦାମ ଅଛି, ସେଠି ଓନ୍ଲି କ୍ୟାବିନେଟ୍ ଆପଣ ତିଆରି କରୁଥିଲେ?
ମୁଁ only
କିନ୍ତୁ ଏଠି ଆପଣ ଜଳେଶ୍ୱରକୁ ପୁଣି ନେଲେ କ'ଣ ପାଇଁ ଆକ୍ଚୁଆଲି?
ଜଳେଶ୍ବର ଆକ୍ଚୁଆଲି ୟାର ଡିମାଣ୍ଡ ବହୁତ ଅଧିକା।
ମାନେ ସେଠି ରହିବ ନା ସେଠି?
ନା, ସେଠି ମୋର ରହିବ।
ସେଠି ରହିବ ତ?
ସେଠି ଅଛି। ଏଠି ଯିଏ ଅଛନ୍ତି, ସିଏ ମୋ ଭାଇ ଲେଖା ହେବେ।
ଯିଏ ବୁଝାବୁଝି କରିବେ।
ତ ତାଙ୍କର ଏଇଟା ସ୍ୱତନ୍ତ୍ର ତାଙ୍କ ପାଇଁ ହେଇଛି। ତ ତାଙ୍କ ପାଇଁ ହବାର କାରଣ କ'ଣ, ଏପାରି ଯେ ବେଙ୍ଗଲ ସାଇଡ୍ରେ, ଆଉ ବେଙ୍ଗଲ ସାଇଡ୍ରେ ବି ଛାଡ଼ି ଦିଅନ୍ତୁ, ଆପଣ ହମିଂ ବଜେଇ ପାରିବେନି କି 32 ସ୍ପିକର ନାଗୁଥିଲା, ସେ ପାୱାର ମ୍ୟୁଜିକ୍ ବଜାଉଥିଲା, ଇଏ ବଜାଉଥିଲା, ସେ ଜିନିଷ ଆଉ ହଟିଗଲା।
କମ ଜିନିଷ ଭିତରେ ଭଲ ବଜା।
କମ ଜିନିଷ ଭିତରେ ଭଲ ସାଉଣ୍ଡ।
ଗାଇଡଲାଇନ ଆସିଗଲାଣି ସବୁ।
ଗାଇଡଲାଇନ ଆସିଛି ତ ସମସ୍ତଙ୍କୁ କମ୍ ଜିନିଷ, କମ୍ ଇଏ ଭିତରେ ଚାରିଟା ବେସ୍ ଆପଣ ବଜାନ୍ତୁ, ଆପଣ ଆଉ ଆଠଟା ଭୁଲିଯିବେ କି 10ଟା ଭୁଲିଯିବେ।
ତ ଏଥିପାଇଁ ଆମେ ଜଳେଶ୍ୱର ଡିମାଣ୍ଡ ଅଧିକା ହେଲା। ଇଏ ବି ଆସି ପହଞ୍ଚିକି ବହୁତ ଅର୍ଡ଼ର ଅଛି, ମାସେ ଭିତରେ ବହୁତ ଅର୍ଡ଼ର ବି ଅଛି ୟାଙ୍କର। 21 ଇଞ୍ଚିଆ ଇଏ ସବୁ ମାଲ ଦେଖିବେ ଆପଣ 2-4 ଦିନ ଭିତରେ ନଥିବ।
ତ ସବୁ ଆପଣ ଏଇଠି ଯୋଉ ଦେବେ, ମାନେ କେମିତି ଦେବେ? ସେ କ୍ୟାବିନେଟ୍ ଖାଲି ନା ଆଉ ଅଲଗା କିଛି?
ନାଇଁ, ଏଠୁ A to Z ଜିନିଷ ଆପଣ ସ୍ପିକର କତରୁ ନେଇକିନି ମେସିନ୍ A to Z accessory, DJ item ହଉ କି ପ୍ରୋଗ୍ରାମ ଆଇଟମ ହଉ, A to Z ଜିନିଷ ଆପଣଙ୍କୁ ମିଳିବ।
ପୁରା A to Z, ଆଉ ଏଠି ଆସିବାର ମତଲବ ଗୋଟେ ରହିଲା ଆପଣଙ୍କର ଯେ ସବୁ ରକମ ଆଇଟମ।
ସବୁ ରକମ ଆଇଟମ ମତେ ମିଳିବ।
ସେଠି ବି ଆପଣ ବୁକିଂ କଲେ ଏଠୁ ପୁରା ନେଇପାରିବେ ଭାଇ।
ବାଲେଶ୍ୱର ହବନି, କାହିଁକି ନା ବାଲେଶ୍ୱର ଆଉ ଜଣେ ବି ଅଛି, ତ ସିଏ ତାକୁ ଅଲରେଡି ସେ ଡିଷ୍ଟ୍ରିବ୍ୟୁଟର ମିଳିଛି। ତ ମୋର ଜଳେଶ୍ୱର ମତେ ମିଳିଲା, ତ ମୁଁ ସେଥିପାଇଁ ଜଳେଶ୍ୱର କମ୍ଫର୍ଟେବୁଲ ଆସି କଲି।
ତ ଆପଣ ବାଲେଶ୍ୱର ବି ତ ଦେଇପାରିବ ନା ଏଠୁ ନେଇକି? କିଛି ବାଲେଶ୍ୱର ବି।
ହଁ, ବାଲେଶ୍ୱର ବି ଦେଇପାରିବି। ବାକି ଏଇଠୁ ହିଁ ମାଲ ଯିବ।
ଏଇଠୁ ହିଁ ମାଲ ଯିବ। ତ ଯାହା ହଉ, ଯଦି ବି ଆପଣ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ। ଗଣେଶ ପୂଜା ଆଉ ବେଶୀ ଦିନ ନାହିଁ, ପ୍ରାୟତଃ ମାସେ 4-5 ଦିନ ଖଣ୍ଡେ ରହିଲା। ତ ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ। ଭାଇଙ୍କର ଏଇଠି ତ ମାତ୍ର ମୁଁ ଦେଖୁଛି 6, 4, 10, 11, 12ଟା, 12ଟା 21 ଇଞ୍ଚ ଆଉ ଏଠି କଟା ହେଇକି ସବୁ ଅଛି।
12ଟା ଅଛି, ଆହୁରି କଟିଂ ଚାଲିଛି।
ଆଉ ହେଲା ମୁଁ ଦେଖେଇଦେବି, ତ କ୍ୟାମେରା ଟିକେ କହିବି, କ୍ୟାମେରା ମୋତେ ଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ଏଠି ସବୁ ଅଛି ଆମର, ଏଠି ସବୁ କଟା ହେଇକି ଅଛି। ଏଇଟା ଦେଖିପାରୁଥିବେ ଉପର ଖୋଳ, ଏଟା ଉପର ଖୋଳ, ଏଟା ସବୁ ତା ଭିତରେ ଇଏ ସବୁ ରହିଛି, ସବୁ କଟ୍ ପିସ୍। ତ ଏଇଟା ସେଟିଂ ହେଇନି, ସେଟିଂ ହେଲେ ଜଣା ପଡ଼ିଯିବ କେମିତି କଣ ଆମେ ଗୁଦାମ ଘରକୁ ଯିବା ଏବେ।
ଟୋଟାଲି 50 ପିସ୍ ମାଲ କଟିଂ ଅଛି। ହଁ, ଗୋଦାମ ଘରକୁ।
ତ ଚାଲନ୍ତୁ, ଆମେ ଗୁଦାମ ଘରକୁ ଯିବା। ଆଉ ହେଲା ଗୁଦାମ ଘରେ କ'ଣ କ'ଣ ଜିନିଷ ଅଛି। ଆଉ ଏଠି ଦେଖିପାରୁଥିବେ ତାଙ୍କର କ୍ୟାବିନେଟ୍ ବି ବହୁତ କିଛି ଅଛି, ପୂର୍ବ କ୍ୟାବିନେଟ୍। ତ ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ ଏଠି ଆମର ଭାଇଙ୍କୁ ଯୋଉ କହୁଥିଲେ ଆମର କୋଉ ଭାଇ ଅଛନ୍ତି, ତ ଏଇ ଭାଇଙ୍କର ହିଁ ଏ ଦୋକାନଟା। ତ ଭାଇ ଯାଉ, କଂଗ୍ରାଚୁଲେସନ, ନୂଆ ଦୋକାନ। ଆଉ କେମିତି ଲାଗୁଛି ନୂଆ ଫ୍ରାଞ୍ଚାଇଜ, ଗୋଟେ ନୂଆ ଜିନିଷ ଓପନିଂ କରିକି ଗୋଟେ ଦୋକାନ?
ନୂଆ ଜିନିଷ ମାନେ ବହୁତ କଷ୍ଟମର ଡିମାଣ୍ଡ ଥିଲା, ବହୁତ ଦିନ ଆଶା ବି ଥିଲା। ମୋ ପାଖରେ ସବୁ ଜିନିଷ ଥିଲା। ପ୍ରାୟ କମ୍ପାନୀ କି ୱାନ୍ ପାଖରୁ, ଆଉଜା ପାଖରୁ, ଏଟିପୁରା ପାଖରୁ ସମସ୍ତେ କୁହନ୍ତି, ବହୁତ ଭିଡ଼ିଓ କରନ୍ତି। ମୁଁ ସାଇଲେଣ୍ଟ ଥିଲି। ମୁଁ ଏଇ କାମଟା ପାଇଁ ୱେଟ୍ କରିଥିଲି। ଏଇ କାମଟା ଯେହେତୁ ମୋର ସକ୍ସେସଫୁଲ ହେଇଗଲା, ତ ମୋ ପାଖରେ ସବୁ କମ୍ପାନୀ ବି ଅଛି। ମୁଁ ସମସ୍ତଙ୍କୁ ସବୁ ଜିନିଷ ବି ଦେଖେଇବି, କ'ଣ ଅଛି, କେତେ ଷ୍ଟକ୍ ଅଛି, କ'ଣ ଅଛି। ଏଇଟା ବହୁତ ଦିନ ଆଶା ଥିଲା, ହେଇଛି, ଏବେ ବହୁତ ଭଲ ଲାଗୁଛି। ଅଳ୍ପ ଦିନ ଭିତରେ, 2-3 ଦିନ ଭିତରେ ପ୍ଲାନ୍ ହେଇଛି, 2-3 ଦିନ ଭିତରେ ଏଠି ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଛି, କାମ ହେଇଛି। ତା ଭିତରେ ଗୋଟେ ଦୁଇଟା ଅର୍ଡର ବି ଆସିଯାଇଛି, ଦୁଇ ତିନିଟା ଅର୍ଡର ଆମର, ପ୍ଲସ୍ ଆଗରୁ ଅର୍ଡର ଥିଲା। ଏମିତିକି ଏବେ ଦୁଇ ତିନିଟା ଚାରିଟା ପାର୍ଟିର ଅର୍ଡର ବି ଆମର ଆସିଯାଇଛି। ଏବେ ଆମେ ଅର୍ଡର ନେଇସାରିଛୁ। 3 ଦିନ, 2 ଦିନ 3 ଦିନ ଭିତରେ କାମ ସାରିକି ଡେଲିଭରି କରିବାର ଅଛି। ତ ବହୁତ ଭଲ ଲାଗୁଛି ଏବେ।
ଆଉ ଏଇ ଜିନିଷଟା ଯୋଉ ଗୋଟେ ଧର ଆପଣ ନିହାତି ଗୋଟେ ଇଚ୍ଛା ଥିବ କି ଗୋଟେ ଫ୍ରାଞ୍ଚାଇଜ ଷ୍ଟାର୍ଟ କରିବେ କି ଯାହା ବି କରିବେ, ଏଇଟା କାହା ପାଇଁ ସକ୍ସେସ୍ ହେଇଛି?
ସକ୍ସେସ୍ ତ ବଡ଼ ଭାଇ ଅଛନ୍ତି, ସପୋର୍ଟ କରୁଛନ୍ତି ବହୁତ। ଇଏ ହିଁ ମୋତେ ଏଇଟା, ମୁଁ ଏତେ ସାହସ କରିନଥିଲି। ସିଏ ବି ମୋତେ ରାସ୍ତା ଦେଖେଇବେ, ମୁଁ ସାଙ୍ଗରେ ରହିବି, ମୁଁ ସବୁ କରିବି, ମୁଁ ବୁଝିବି, ଯାହା ଯେମିତି କରିବା କଥା କରିବା, ସାଙ୍ଗରେ ମିଶି, କିଛି ଅସୁବିଧା ନାହିଁ। ନୂଆ ଫ୍ରାଞ୍ଚାଇଜ ତାଙ୍କର ସବୁ ସିଷ୍ଟମଟା ଥିଲା, ସେ ସିଷ୍ଟମଟାକୁ ଏଠୁ ଆଣିକି ଫ୍ରାଞ୍ଚାଇଜ ତାଙ୍କର ଥିଲା, ସିଷ୍ଟମର ଅର୍ଡର ବି ଥିଲା ଆମ ପାଖରେ। ଆମେ ବି ଆଗରୁ ଜିନିଷ ଥିଲା, ଯେ ବି ଆମ ଗୋଟେ ଜିନିଷ ନେଇଛନ୍ତି, ଆଗରୁ ନେଇଛନ୍ତି, ବକ୍ସ ହୁଅନ୍ତୁ, ଜିନିଷ ହୁଅନ୍ତୁ, ଆମ ପାଖରେ ଭଲ ଜିନିଷଟା ହିଁ ନେଇଛନ୍ତି। କଷ୍ଟମର ଡିମାଣ୍ଡ ବି ଥିଲା, ସେଇ ପାଇଁ ଭାଇଙ୍କ ସହିତ ମିଶିକି ଏଟା ଜାଗାଟା ନୂଆ ପ୍ରୋଗ୍ରାମଟା ହେଇଛି, ଜିନିଷଟା ନୂଆ ଜିନିଷଟା ଏଠି ଷ୍ଟାର୍ଟ କରାହଉଛି।
ଆଉ ହେଲା ଦେଖନ୍ତୁ, ମୁଁ ଗୋଟେ ସେଇ ଭାଇଙ୍କ କଥା କହୁଛି, ଯେମିତି ଯେତେବେଳେ ସେ ଫାଷ୍ଟ ସେଠି କ୍ୟାବିନେଟ୍ କରୁଥିଲେ, ସେ ଓନ୍ଲି କ୍ୟାବିନେଟ୍ ଆପଣ ଭାଇ କରୁଥିଲେ?
ମୁଁ କ୍ୟାବିନେଟ୍।
ତ ସେତେବେଳେ ଯେତେବେଳେ କ୍ୟାବିନେଟ୍ କରୁଥିଲେ, ଆପଣ ନିହାତି ସ୍ପିକର କି ଯାହା ବି ଯଦି ଜଣ ଡିମାଣ୍ଡ କରୁଥିବ, ମୁଁ ସେଇ କଥା କହୁଛି, ଜଣଙ୍କର ଧର ଡିମାଣ୍ଡ ଯେତେବେଳେ ରହୁଥିବ, ଆପଣ କଣ କରୁଥିବେ?
ସେଇ ଜିନିଷଟା ଏଠି ଫୁଲଫିଲ୍ ହେଇଯିବ।
ମୁଁ ଯେତେବେଳେ ମୋର ଯୋଉ ରହୁଥିଲା ଯେ ଆପଣ ସ୍ପିକର ଆଣିକି ଦିଅନ୍ତୁ, ତ ସ୍ପିକର ମୁଁ ୟାଙ୍କରି ହିଁ କତିରୁ ନଉଥିଲି ଭାଇ।
ହଁ, ସେଇ ଜିନିଷଟା।
ତ ସେଇ ଜିନିଷଟା ଟେନସନ ଆଉ କିଛି ରଖିବା
ଆଉ ଟେନସନ କିଛି ରହିଲା ନାହିଁ।
ୱାନ୍ ଟାଇମ୍ ସାଙ୍ଗରେ ଆସିଲେ ଗୋଟେ ଜାଗାରେ ଏଠି speaker, amplifier, total A to Z accessories ପାଇଯିବ ଆମ ପାଖରେ।
ସବୁ କିଛି ପାଇଯିବ।
ଭିତରେ ଆପଣ ପ୍ରାୟ ଯାହା ଯେମିତି ଚାହିଁବେ ସବୁ ଆମ ପାଖରେ ରହୁଛି।
ଆପଣ ଛୋଟିଆ କତରୁ ନଟ୍ କତରୁ ନେଇକରି ଆପଣ ଯେକୌଣସି ଜିନିଷ ଅଣ୍ଡାଳିବେ ଡିଜେ ଆଇଟମ ଭିତରେ ୟା ପ୍ରୋଗ୍ରାମ ଆଇଟମ ଭିତରେ।
ଘରେ ବି ବକ୍ସ ତିଆରି କରୁଛନ୍ତି, କାର୍ପେଟ ପାଖରୁ, କଲର ପାଖରୁ, ସେଇ ଜିନିଷ ଆମର ଆଭେଲେବଲ ରହୁଛି। ଟୋଟାଲ ଆମେ ଟୋଟାଲ ଡିଲିଂ କରୁଛୁ। ଆଉ କଣ କଣ କମ୍ପାନୀ ବି ଅଛି, କଣ କଣ ଆମର ଷ୍ଟକ୍ ଅଛି, ସେ ବି ମୁଁ ଆପଣଙ୍କୁ ଦେଖେଇଦେବି।
ଆମେ ଯିବା ଗୋଦାମ।
କରନ୍ତୁ, ଗୋଦାମରେ କଣ କଣ ଅଛି। ମଧ୍ୟ ଏଠି ଫ୍ୟାକ୍ଟ୍ରିଟା ହେଇଛି, ସାଇଡକୁ ଗୋଦାମଟା ରଖିଛୁ। କଣ କଣ ଜିନିଷ ଅଛି, କଣ ନାହିଁ, ଆପଣଙ୍କୁ ସବୁ ଦେଖେଇଦେବି।
ଆମର ଏଇଟା ଯେ ଏରିଆ ଭିତରେ ହେଇଛି, ଆମେ ସେଇଟା ବି ଜଣେଇ ଦଉଛୁ ଲୋକଙ୍କୁ। ଏଇଟା ହେଇଛି ଆପଣଙ୍କର
ଜଳେଶ୍ୱରରୁ।
ଲୋକେସନ ଏଟା ହେଲା ବଳରାମପୁର।
ବଳରାମପୁର ଛକ। କାରଣ ବାଲେଶ୍ୱର ପଟୁ ଆସିଲେ ଜଳେଶ୍ୱର ଆଗକୁ 2 କିଲୋମିଟର ରହିଯିବ, ପଛରେ ବଳରାମପୁର ଛକ ରହିଯିବ। ଆଉ ଜଳେଶ୍ୱର ପଟୁ ସେପଟୁ ଆସିଲେ, ୱେଷ୍ଟବେଙ୍ଗଲ ସାଇଡରୁ କିମ୍ବା ଆପଣ ଚନ୍ଦନେଶ୍ୱର ସାଇଡରୁ ଆସିଲେ, ଜଳେଶ୍ୱରରୁ ଜଷ୍ଟ ଆଗକୁ 2 କିଲୋମିଟର ରାଇଟ୍ ସାଇଡରେ, ସେଇ ଜାଗାରେ ଆମେ ଏଟା କରିଛୁ।
ତ ଜାଣିପାରୁଥିବେ ଲୋକେସନଟା। ଯୋଉ ଭାଇମାନେ ଶୁଣନ୍ତୁ, ଯାହାର ଦରକାର ନା, ସେ ସ୍ୱର୍ଗରେ ଥିଲେ ବି ଜିନିଷଟା ସେ ଖୋଜି ଖୋଜି ଯାଇ ପହଞ୍ଚିବ।
ଯାହାକୁ ଭଲ ଜିନିଷ ଯାହାକୁ ଦରକାର ଯେ ଆମେ କହିବା ଯେ ଆମେ ବେଙ୍ଗଲ ବେଙ୍ଗଲ ବେଙ୍ଗଲ।
ଭଲ ଜିନିଷ ଦରକାର। ନା ନା ନା, ବେଙ୍ଗଲ ବେଙ୍ଗଲ କଥା କହିବାନି। ମୁଁ ବହୁତ କ୍ୟାବିନେଟ ଦେଖିଛି, ଆଉ କ୍ୟାବିନେଟ ଦେଖିବା ଭିତରେ ବହୁତ ଫରକ ଅଛି। ଆଉ ଏ କ୍ୟାବିନେଟର
କଷ୍ଟମରଙ୍କ ରେସ୍ପନ୍ସ, କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଏଇଟା ପୁଣି ଆମେ ଷ୍ଟାର୍ଟ କଲୁ। ନହେଲେ ବି ଆମେ ରିସ୍କ ନେଇନଥାନ୍ତୁ। କଷ୍ଟମର ବହୁତ ଖୋଜିଲେ, ତାପରେ ସେଠି ହେଲା ବେଳକୁ, ସେଠି ଆଣିକି ଦେଲା ବେଳକୁ ଆମକୁ ବି ଏକ୍ସପେନ୍ସିଭ ଟିକେ ପଡ଼ିଲା, ଭଡ଼ା ଫଡ଼ାଟା ସେଟା। ତ ଏଇଟା ଗୋଟେ ହଁ, ଗୋଟେ ଜାଗାରେ ହେଲା, ସବୁ ଠିକ ଠାକ ଚାଲିବ ବୋଲି ଆଶା କରାଯାଉଛି।
ଧର ଅଲଗା ଆଡୁ ଅଲଗା। ଚାଲିବ, ଚାଲିବ, ନିହାତି ଚାଲିବ। ଏ ଜିନିଷ ଭଲ ଜିନିଷ ଦେଲେ ଭାଇ କହିଲେ ସେ ଆପଣ ଯେମିତି କହିଲେ ଭଲ ଜିନିଷ ହେଲେ ଖୋଜି
ଏଠି ଆପଣ ଠକାମିରେ କେବେ ଶିକାର ହେବେନି।
ଏଠି କହିଲି ପରା, ଅଲ୍ ଓଡ଼ିଶାରେ କାହା କତିରେ କେବିନେଟ ନ ଲାଗିଛି ବୋଲି କହିପାରିବେନି।
ଠକାମିରେ ଏଠି।
ଆଉ ପ୍ରାଇସ୍ କେମିତି କଣ ରହିଛି ସମସ୍ତଙ୍କ ଭଳିଆ?
ପ୍ରାଇସ୍ ଆପଣ ଟ୍ରାଏଲ କରିବେ ସବୁଆଡେ। ଆମର ମୁଁ ବି କହୁଛି, ଆସନ୍ତୁ, ଜିନିଷ ନେବା ଦରକାର ନାହିଁ। ପ୍ରାଇସ୍ ଟ୍ରାଏଲ କରନ୍ତୁ, ଫୋନ କରନ୍ତୁ, ପ୍ରାଇସ୍ ଟ୍ରାଏଲ କରନ୍ତୁ, ଅଲଗା ଆଡୁ କମ୍ପେୟାର କରିକି ଆମ ପାଖରୁ ଦେଖିବେ। ଆମେ କିଛି କହିବୁନି ପ୍ରାଇସ୍ ଆମର ସବୁଠୁ କମ୍, ତାଙ୍କର ସବୁଠୁ କମ୍, ସେ କଥା ଆମେ କେବେ କହିବାନି। ଆପଣ ଟ୍ରାଏଲ କରନ୍ତୁ, କାହା ପାଖରେ କମ୍ ହଉଛି, କ'ଣ ଜିନିଷ ରହୁଛି, ଆଉ କିଏ କିଏ ଅଥରାଇଜ ଅଛନ୍ତି, କିଏ ନାହିଁ, ସେଟା ବି ଆପଣ ଚେକ୍ କରିକି ଆସନ୍ତୁ, କୋଉ ଜିନିଷରେ କିଏ ଅଥରାଇଜ ଅଛନ୍ତି।
ତ ଠିକ ଅଛି, ଆମେ ଯିବା।
ଏବେ ତ ସୋସିଆଲ ମିଡିଆ ହେଇଗଲା, ସମସ୍ତେ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ସମସ୍ତେ କହୁଛନ୍ତି ସବୁ କମ୍ପାନୀର ଅଛନ୍ତି। କିଛି ଅସୁବିଧା ନାହିଁ, ସମସ୍ତେ ଅଛନ୍ତି, କିଛି ନାହିଁ। ଆପଣ ଟ୍ରାଏଲ କରନ୍ତୁ, କମ୍ପାନୀ ୱେବସାଇଟ୍ ବି ଦେଇଦେଉଛି, ୱେବସାଇଟ୍ ଟ୍ରାଏଲ କରନ୍ତୁ, କିଏ କମ୍ପାନୀ କୋଉଠି କହୁଛି, କୋଉଠି ଯିବା ପାଇଁ, ସେଇଟା ହେଇକି ଆସିଲେ ଭଲ ହବ। ଆପଣ କେବେ ଠକିବେନି, ସେଇଟା ହଉଛି କଥା।
ତ ଠିକ ଅଛି ଭାଇ, ବହୁତ ହି ବଢ଼ିଆ ଜିନିଷଟା କହିଲେ କି ୟୁଟ୍ୟୁବରେ ଆପଣମାନେ କି ଇନଷ୍ଟାରେ, ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଭିଡ଼ିଓ ଦେଖୁଥିବେ, କିନ୍ତୁ ସମସ୍ତେ କହୁଛନ୍ତି କି ଆମକୁ ତ ନିଅ ଏଇଭଳିଆ ଜିନିଷ, ଇଏ ଜିନିଷ। କିନ୍ତୁ ଆପଣ ଗୋଟେ ଜିନିଷ ଆପଣ ଆସିକି ଡାଇରେକ୍ଟ ଟ୍ରାଏ କରନ୍ତୁ, ଜିନିଷ ଦେଖନ୍ତୁ, ରେସ୍ପନ୍ସ ଦେଖନ୍ତୁ, କିଏ ନେଇଛି।
ଆପଣ ନ ନିଅନ୍ତୁ, ଏବେ ଆସନ୍ତୁ, ଆପଣ ଦେଖନ୍ତୁ, ଯାଆନ୍ତୁ, କିଛି ଅସୁବିଧା
ଯିଏ ଧର କିଏ ଧର ନେଇଥିବ ଧର ଜିନିଷ, ତାକୁ ପଚାରିକି ଆପଣ ମିଟ୍ କରିଦେବୁ, ତାଙ୍କ
ଆପଣ ଯିଏ ନେଇଛି, ଆମେ ତାକୁ ବି ମିଟ୍ କରିଦେବୁ। ତା ସାଙ୍ଗରେ ବି ଆପଣ କଥା ହୁଅନ୍ତୁ, ଜାଣନ୍ତୁ।
ତ ଠିକ ଅଛି, ଆମେ ଚାଲନ୍ତୁ ଏବେ ଯିବା ଗୋଦାମକୁ ଆଉ ଦେଖିବା କେମିତି କ'ଣ ଜିନିଷ ଅଛି। ଆଉ ଏଠି ତ ନର୍ମାଲି ଏବେ ମାନେ 2-3 ଦିନ ହେଲା କାମ ଥିଲା, ଆଉ ଯାହା କି ଆମ କାମ ହେଇକି ସବୁ ଆସିକି ଏଠି ଗୋଦାମରେ ରହିଛି ଜିନିଷ ଗୁଡ଼ା।
ତାକୁ ବି ଦେଖିବା ସବୁ।
ସେଇଗୁଡ଼ା ଦେଖିବା ଚାଲନ୍ତୁ। ଆଉ କ'ଣ କ'ଣ ଜିନିଷ ରହିଛି, ମାନେ କଥା ଆପଣ ଟେକ୍ ମାନେ କ'ଣ କହିଲେ, ଇଲେକ୍ଟ୍ରିକାଲ ଜିନିଷ ଉପରେ, ଇଲେକ୍ଟ୍ରିକ ଜିନିଷ ଯେମିତିକି ସ୍ପିକର ହଉ, ତାପରେ ଏକ୍ସେଟ୍ରା, ଡିଜେ ଲାଇନରେ ଯାହା ବି ଷ୍ଟେଜ୍ ପ୍ରୋଗ୍ରାମ ଯାହା ବି ମ୍ୟୁଜିକ୍ ଲାଇନରେ ଅଛି, ସେ ଜିନିଷଟା ସେଠି ଅଛି। ତ କୋଉ କମ୍ପାନୀରେ କ'ଣ କଥା କିସ ଅଛି, କେତେ କ'ଣ ପ୍ରାଇସ୍ ଅଛି, ସବୁ କିଛି ଆମେ ଟିକେ ଭାଇଙ୍କ ସହ ସେଠି ପୁରା ଖୋଲି କରିଦେବୁ।
ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ଖୋଲିକି ଦେଖେଇ ଦଉଛୁ, ଆପଣ ଏଇ ସାଇଡ୍କି ଆସନ୍ତୁ।
ଏଇଟା ନୂଆ ମଡେଲ।
ଇଏ ହେଲା ନୂଆ ମଡେଲ। ଆମର ଏପାରି ସାଇଡ୍ରେ କାହାରି କଥା ନାହିଁ, ଓନ୍ଲି ଫର ଝାଡ଼ଖଣ୍ଡରେ ମିଳିବ, ଛତିଶଗଡ଼।
ମାନେ ସ୍ପିକରଟା ଏଇପଟେ ମୁହଁ ରହିବ?
ଏଇଟା ହେଲା, ୟାକୁ କୁହାଯାଏ ସ୍କୋପ ବେସ୍।
ସ୍ପିକରଟା ଏଇପଟୁ ବସିବ?
ହଁ, ସ୍ପିକରଟା ଫ୍ରଣ୍ଟ ରହିବ, ୟାର ପାସ୍ ସାଇଡ୍ରେ ରହିବ।
ମାନେ ଉପର ସାଉଣ୍ଡଟା ବାହାରିବ।
ହଁ, ଏଟା ଉଲ୍ଟା କରିକି ରଖାହେଇଛି। ଏଟା ଉଲ୍ଟା ହେଲେ ଏପଟ ରହିବ।
ତଳକୁ, ତଳକୁ, ତଳକୁ।
ୟାର ପରଫର୍ମାନ୍ସ ଆଜି ଯାକେ କେହି ଜଗତରେ କେହି ଫେଲ୍ କରିପାରିନାହାନ୍ତି। ଯେଉଁମାନେ କହୁଛନ୍ତି ଯେ ଆମେ ଏଡିଏମ୍ ବଜାଉଛେ, ଏଡିଏମ୍ ବଜାଉଛେ, ଏଟା ଏଡିଏମ୍ ହିଁ sound, no bass, no humming, ପୁରା neat and clean sound. Bass ଯେମିତି ଆପଣଙ୍କୁ ଫିଲିଂ ହେବା ବେସ୍ଟା ଇଏ ଦେଇପାରିବ। ଏଇଟା ହେଲା ୟା ଖାସିୟତ। ଇଏ ଆମର ପପ୍ ଅଛି, ଏଇଟା ଅଛି 2500 ୱାଟ୍।
ଏଇଟା 18 ଇଞ୍ଚ ନା ସେଟା?
ନା ନାଇଁ, ଏଇଟା 21 ଇଞ୍ଚର 2500 ୱାଟ୍ ଅଛି।
ଓ, 21 ଇଞ୍ଚର 25 ୱାଟ୍।
ହଁ, ଏଇଟା ଅଛି 6000 ୱାଟ୍। ଏଇଟା କଲର ସରିଯାଇଛି, ବାକି ଆମେ ଏଟାକୁ ସାଇଡ୍ କରି ରଖିଛୁ।
ସେଇ ଜିନିଷ ତ?
ହଁ, ସେଇ ଜିନିଷ, ସେମ୍ ଟୁ ସେମ୍ ଜିନିଷ।
ନା, ସେଇ ଜିନିଷ।
ଏଟା ସାଇଡ୍ କରିକି ରଖାହେଇଛି।
ତ ଠିକ୍ ଅଛି, ଚାଲନ୍ତୁ ଯିବା ଗୋଦାମ ଘରକୁ। ଗୋଦାମ ଘରେ କ'ଣ କ'ଣ ସବୁ ଅଛି ସବୁ ଦେଖିବା। ଠିକ୍ ଅଛି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ତାଙ୍କ ଗୋଦାମ ଘରେ। ତ ଏଇଟା ତାଙ୍କର ଗୋଦାମ, ଦେଖିବା ତ ଉପରେ ଗୋଦାମ, ଆମେ ଉପରକୁ ବି ଯିବା ଆଉ କେମିତି କ'ଣ ଜିନିଷ ରହିଛି ସବୁ ଦେଖିବା। ଆଉ ଆପଣ ଯଦି ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ଜିନିଷ ଅଛି ଦେଖିବା। ଦେଖିପାରୁଥିବେ, ଏଇଟା ପୁରା ଫୁଲ୍ ଗୋଦାମ ଅଛି। ଦେଖନ୍ତୁ, ଆପଣମାନେ ବୋଧେ ଜାଣିନଥିବେ ଜଳେଶ୍ୱରରେ ଏତେ ବଡ଼ ଗୋଦାମ ବି କେଉଁଠି ଥିବ। ତ ମୁଁ ବି ଦେଖିନଥିଲି। ଯାହା ହଉ ଭାଇ ଦେଖିବା, ଦେଖିଲେ ସ୍ପିକର କେତେ ଗୋଦାମ ହେଇଛି। ଏଇଟା ସବୁ ସ୍ପିକର, ଠିକ୍ ଅଛି। ଦେଖନ୍ତୁ କେତେ ସ୍ପିକର ସବୁ। Q1ର ସବୁ, Q1ର ମ୍ୟାକ୍ସିମମ୍ ଏଠି Q1ର ଭାଇ ଅଛି ନା?
ଏଇଟା ସାଇଡଟା Q1 ଅଛି, ଏ ସାଇଡଟା ପୁରା Q1 ଅଛି।
ଏଇଟା ବି ତ Q1।
ଆପଣ ଏ Q1 1200 watt, 18 ଇଞ୍ଚରେ 1200 ୱାଟ୍।
18 ଇଞ୍ଚ।
ଆପଣଙ୍କର 3500, 3550 ଯେଉଁଟା ସବସି।
3500।
ଏଟା ସେଟା ସବୁ 3500 ଅଛି। ଏଠି 350 ଅଛି 15 ଇଞ୍ଚରେ, 350 MBN।
15 ଇଞ୍ଚରେ। ଏଇଟା ଡବଲ ମ୍ୟାଗ୍ନେଟ୍ କି?
ନାଇଁ, ସିଙ୍ଗଲ ୱାନ୍। ଏଟା 15 ଇଞ୍ଚରେ।
ହଁ, 15 ଇଞ୍ଚରେ।
ଏତେ ଗୋଟେ କାର୍ଟୁନ ଦୁଇ ପିସ୍ ଅଛି ଏ ଭିତରେ।
ଦୁଇ ପିସ୍ ଅଛି।
ଦୁଇ ପିସ୍ ଅଛି।
ହଁ, ସେଥିପାଇଁ ହଁ, ସେଥିପାଇଁ ଏତେ ବଡ଼ ଦେଖ ମୁଁ।
କାର୍ଟୁନଟା ତା ଭିତରେ। ଇଏ ଆପଣଙ୍କର 1200 ଅଛି, 15 ଇଞ୍ଚରେ 1200।
15 ଇଞ୍ଚର 1200 ୱାଟ୍।
15 ଇଞ୍ଚର।
ଏଇଟା 15 ଇଞ୍ଚର 1200 ମାନେ ଆମ ଟପ୍ ପାଇଁ।
ଟପ୍ ପାଇଁ 15 ଇଞ୍ଚରେ 1200, 1200, 1500, 1500 ସାଇଡ଼ରେ ଅଛି। ଏଟା 18 ଇଞ୍ଚ 2500, ଏଟା ସବୁ 18 ଇଞ୍ଚ 2500 ଅଛି। 18 ଇଞ୍ଚ 25 ସବସିଡି ଏଇଟା। ଇଏ ଆମର 15 ଇଞ୍ଚରେ କିଛି ସ୍ପିକର ଅଛି, 350, 400।
3.5, 15 ଇଞ୍ଚର 350, 400।
15।
ଆଉ ଯୋଉଟା ଡବଲ ଟୁ ଟପ୍ର ଯୋଉଟା ଲାଗେ।
ଟୁ ଟପ୍ରେ ଯେଉଁଟା ଲାଗେ, ପ୍ରୋଗ୍ରାମ ପାଇଁ ନିଅନ୍ତି, ସେଟଅପ୍ ପାଇଁ ନିଅନ୍ତି। ଏସବୁ ଟ୍ୱିଟର ରହୁଛି। ଏସବୁ ଯେତିକି ଦେଖୁଛନ୍ତି ସବୁ ହେଇଛି ଏବେ ଭିତରେ।
ସବୁ ଟ୍ୱିଟର ନା?
ଏସବୁ ହେଇଛି।
ତ ଆପଣଙ୍କୁ ଦେଖେଇବା ବି କ'ଣ ଅଛି ଜିନିଷ। ଦେଖନ୍ତୁ, ସେଇ ଗୋଟେ ପିସ୍ ତା ଭିତରେ ବାହାରିବ
ତା ଭିତରେ ଚାରି ପିସ୍ ଅଛି, ଚାରି ପିସ୍ ମାଷ୍ଟର କାର୍ଟୁନ ରୁହେ।
ହଁ, ଏଇଟା ଇଏ ବାଲା, ନିଓଡିୟମ ବାଲା।
STA ଯୋଉଟା।
ଆମର ମ୍ୟାଗ୍ନେଟ୍ ନୁହେଁ, ମ୍ୟାଗ୍ନେଟ୍ ବାଲା କି?
ମ୍ୟାଗ୍ନେଟ୍ ବାଲା।
ମ୍ୟାଗ୍ନେଟ୍ ବାଲା, ନିଓଡିୟମର ଜଣା ପଡ଼ିଲା।
ନାଇଁ, STA ଟା।
ଏଇଟା କେତେ, 750?
750।
ଜଣା ପଡ଼ୁଛି, ସାଇଜ୍ ଦେଖିଲା ଜଣା ପଡ଼ୁଛି 750।
ଏହା ବହୁତ ବଢ଼ିଆ ଡିମାଣ୍ଡ ଅଛି ଏବେ।
ଏ କେତେ କଣ ଏଇଟା ପ୍ରାଇସ୍ ଆସୁଛି?
ପ୍ରାଇସ୍ ଆପଣଙ୍କ 3000 ସମଥିଙ୍ଗ ଅଛି, 3100।
3000 ସମଥିଙ୍ଗ ନା? ଗୋଟେ ଟ୍ୟୁଟର 3000 ସମଥିଙ୍ଗ, 350, ମାନେ 750।
518 80 ୱାଟ୍, 100 ୱାଟ୍ରେ ଯୋଉଟା ଅଛି, ହେଲେ 60 ୱାଟ୍ରେ ଅଛି।
ଏଇ 750ଟା ଏଇଟା କେତେ ୱାଟ୍ର ଏଇଟା?
ଏଟା ଆପଣଙ୍କର 120ରୁ ଅଛି, 160 ଅଛି, 150 ଅଛି, 200 ଅଛି। ଏଟା ଆପଣଙ୍କର ଯେଟା STA ମଡେଲରେ 150 ୱାଟ୍ ରହୁଛି ପାୱାର କାପାସିଟି।
ହଁ, 150 ୱାଟ୍।
ଏଇଟା 150।
150 ୱାଟ୍ ରହୁଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଜିନିଷ ଅଛି ଦେଖିବା। ଆଉ ଏଠି ତ Q1 ଏଇଟା ମନ୍ଦିର ଅଛି, Q1 ଆପଣଙ୍କର?
ଏଟା ଓନ୍ଲି Q1, ଆମେ Q1 direct କାମ କରୁ।
ଆପଣ Q1 direct କାମ କରନ୍ତି ନା?
Q1 ଆମେ ଏଠି ଡାଇରେକ୍ଟ କାମ କରୁ। ଆପଣଙ୍କର Q1 ଛୋଟ ସ୍ପିକର 12 ଇଞ୍ଚରେ 400, 500 ଏସବୁ ରହୁଛି। ଏଟା ଆପଣଙ୍କ 12 ଇଞ୍ଚରେ 350ଟା ରହୁଛି, ଏଟା 12 ଇଞ୍ଚରେ 500 ରହୁଛି।
ତ ସବୁ ପ୍ରକାର ଆଇଟମ୍ ଅଛି ଏଠି ଭାଇଙ୍କ ପାଖରେ।
Q1 ଛୋଟରୁ ବଡ଼ ସ୍ପିକର, ଛୋଟ Q1 ଯେଉଁଟା ଆପଣ ପ୍ରେସର ମିଡ୍ ପାଇଁ ନେଉଛନ୍ତି, ଏବେ ପ୍ରେସର ମିଡ୍ ଟାଇପ୍ରେ ଯାହା ରେଞ୍ଜ ପାଇଁ ନେଉଛନ୍ତି, ଛୋଟ ସ୍ପିକର ସିଏ ବି ଅଛି ଆପଣଙ୍କର 10
ଏଇଟା ପ୍ରେସର ମିଡ୍ ଲାଗେ ନା ଏଇଟା ଲାଇନରେ ଲାଗେ?
ଯେଟା ଆପଣଙ୍କର ମିଡ୍ ହାଇ ପାଇଁ ଲଗାଉଛନ୍ତି।
ଓହୋ, ଦେଖନ୍ତୁ କ'ଣ ଜିନିଷଟା।
ଏ ଛୋଟ ସ୍ପିକର ଆପଣଙ୍କର 10 ଇଞ୍ଚରେ 400 ୱାଟ୍।
ଓହୋ, ଏଇଟା ବୋଧେ ଲାଇନରେ ଫାଇନରେ ୟୁଜ୍ ହୁଏ ଏଇ ମଡେଲଟା ନା କ'ଣ?
ଲାଇନରେ ବି ୟୁଜ୍ କରୁଛନ୍ତି।
ଲାଇନରେ ବି ୟୁଜ୍ ହେଉଛି।
10 ଇଞ୍ଚରେ 400 ୱାଟ୍ ଦେଖନ୍ତୁ। ସ୍ପିକର ଦେଖିବା ବହୁତ ସୁନ୍ଦର ଦେଖିବା ପାଇଁ ବି, ଆଉ ତାର ମଡେଲ ବି ଦେଖନ୍ତୁ।
ମଡେଲଟା।
10 400 MBJ।
ହଁ, 10 400 MBJ।
10 ଇଞ୍ଚରେ 400 ୱାଟ୍।
ଭଲ, ଏଇଟା ଭଏସ୍ ଲାଇନ୍ ପାଇଁ ଆଉ।
ଭଏସ୍ ଲାଇନ୍ ପାଇଁ ସ୍ପିକରଟା। ଆପଣ ଛୋଟ ଟ୍ୟୁଟର।
ଛୋଟ ଟ୍ୟୁଟର ବି।
ଆପଣ ଆସନ୍ତୁ, ଏଠି 8 ଇଞ୍ଚରେ ବି ଅଛି ସ୍ପିକର, 8 ଇଞ୍ଚରେ ଅଛି, 10 ଇଞ୍ଚ ଅଛି। ଆପଣ 10 ଇଞ୍ଚ 400 ୱାଟ୍ 8 ଇଞ୍ଚରେ ଅଛି ଏଟା। 8 ଇଞ୍ଚରେ 250, 200। ଏଟା ଆପଣଙ୍କ 1200 ଡିଜେ ପ୍ଲସ୍ ଅଛି 15 ଇଞ୍ଚ। ଏଟା ଆପଣଙ୍କ 1500 ଅଛି, 1500 ପ୍ରୋ ଯୋଉଟା, ଏଟା ବି ଏଟା ଏବେ 15 ଇଞ୍ଚରେ ହାଇଏଷ୍ଟ Q1 1500।
1500, 15 ଇଞ୍ଚର।
15 ଇଞ୍ଚରେ 1500 ୱାଟ୍ ଗୋଟେ ଗୋଟେ ସ୍ପିକର। ଏପଟେ ଆସନ୍ତୁ, ଏପଟେ ବି ଆହୁରି ଅଛି ବହୁତ ଜିନିଷ ଆମ ପାଖରେ। ଆପଣ ଫ୍ଲାଇଟ୍ କେସ୍ ବି ସବୁ ମିକ୍ସଚରରେ ପାଇପାରିବେ। ଏଟା ଆପଣ ମେଗା 2500 ରହୁଛି, ଯେଟା ଆପଣଙ୍କ 10,000, 10,000 ୱାଟ୍।
ଏଇଟା ସାଉଣ୍ଡ ଷ୍ଟାଣ୍ଡାର୍ଡର।
ସାଉଣ୍ଡ ଷ୍ଟାଣ୍ଡାର୍ଡ।
ଏଇଟା ହେଲା ମାନେ ମେସିନ୍ ସେକ୍ସନଟା, ଆମ୍ପ୍ଲିଫାୟର।
ଆମ୍ପ୍ଲିଫାୟର ମେଗା 2500।
ଏଇଟା ମେଗା 2500 କେତେ ଟଙ୍କା ପ୍ରାଇସ୍ ଆସିବ?
ଆପଣଙ୍କ 83 ପଡ଼ିବ ଏବେ ମେଗା 2500।
ମୁଁ ତ ଯାହା ମାନେ ଜାଣିଥିଲି 83।
83।
ମାନେ ମୁଁ ଦେଖିଛି, ମାନେ ସାଉଣ୍ଡ ଷ୍ଟାଣ୍ଡାର୍ଡର ଫାଷ୍ଟ କରି ମାନେ ମାର୍କେଟ ଯଦି ନାଁ କମେଇଲା, ଫାଷ୍ଟ ହେଲା CA20।
CA20, CA20 ଅଛି ଆମ ପାଖରେ।
CA20 first ନାଁ କମେଇଲା। CA20ଟା ଆମର ଏଟା କେତେ ମାନେ?
CA20 ଆପଣଙ୍କର 5400 ୱାଟ୍ ତାର ମେନସନ ରହୁଛି।
5400, 6000 ଲେଖା ହଉଛି, କିନ୍ତୁ 5400 ଆଉଟପୁଟ।
5400 ଲେଖା ରହୁଛି, 6000 ଆଉଟପୁଟ୍ ରହୁଛି।
6000 output।
5400। ତାର କମ୍ପାନୀରେ ଯେଟା କ୍ୟାଟଲଗ ମେନସନ ରହୁଛି 5400, 2700 ପାର ଚ୍ୟାନେଲ, 5400 ଆଉଟପୁଟ୍। ସେଥିରେ ଆପଣ 6000 ଲୋଡ୍ ଦେଇକି ସବୁ ଚଲାଉଛନ୍ତି, ଚାଲୁଛି ବି। ଆଉ ମେଗା 2500 ଆପଣଙ୍କର 21 ଇଞ୍ଚ ସ୍ପିକର ପାଇଁ ଭଲ ରହୁଛି ସବୁଠୁ। 21 ଇଞ୍ଚର 2500 ୱାଟ୍ ସ୍ପିକର ପାଇଁ, 21 ଇଞ୍ଚ 25 ସ୍ପିକର ମେଗା 2500 ସବୁଠୁ ଭଲ।
କେତେ watt? ଏଟା ଗୋଟେ ସ୍ପିକର ଗୋଟେ ମେସିନ୍?
ନାଇଁ, ଚାରିଟା ସ୍ପିକର ଗୋଟେ ମେସିନ୍।
ଚାରିଟା ସ୍ପିକର।
ଚାରିଟା 25।
ମାନେ 10,000।
10,000 ମେସିନଟା।
ମାନେ 9000 ମେସିନ୍ ବୋଧେ 10 ନା କେତେ?
ନା, ଏଟା 10,000, ଏଟା ଆଉଟପୁଟ୍ ବି 10,000।
ଆଉଟପୁଟ ବି 10,000।
କ୍ୟାଟଲଗ ବି ଅଛି, ଦେଖିବେ, 10,000 ଆଉଟପୁଟ୍।
ଆଉ କେତେ ଆଉ ବଡ ସ୍ପିକର ଆଉ କଣ କଣ ଅଛି?
ବଡ ସ୍ପିକର ଅଛି, ମୁଁ ଦେଖାଉଛି। ଆପଣ ଏପଟେ ବି ଦେଖନ୍ତୁ, Q1 ମୋର ପାର ଲାଇଟ୍ ବି ପାଇଯିବେ।
ଆମର ଏଇ ଯୋଉ LED spark.
LED spark.
LED Spark। ସବୁ ପ୍ରକାର Q1 ର ପ୍ରାୟତଃ ସବୁ ଭେରାଇଟି ଭାଇଙ୍କ ପାଖରେ ଅଛି।
ଆପଣ ଯାହା ଫ୍ଲାଇଟ୍ କେସ୍ ବି ଦରକାର ପାଇବେ। ଏଟା ଆଉଜାର ଅଛି, 2000 ୱାଟ୍ ଆଉଜାରେ।
ଆଉଜାର 2000 ୱାଟ୍।
ଆଉଜାର 2000 ସ୍ପିକର, ସେଟା ବି ଆପଣ ଟ୍ରେଣ୍ଡିଂ ଚାଲିଛି, ଆଉଜା 2000 ସ୍ପିକର।
ଏଟା ମାନେ ଲୋ ପାଇଁ ନା ସେଟା?
ଲୋ ପାଇଁ, 18 ଇଞ୍ଚରେ।
18 ଇଞ୍ଚର। ଏଗୁଡ଼ା ସବୁ ମାନେ ମିକ୍ସଚର।
ମିକ୍ସଚର ପାଇଁ ଫ୍ଲାଇଟ୍ କେସ୍ ମିକ୍ସଚର ପାଇଁ ଅଛି, ଏମ୍ପ୍ଲିଫାୟର ପାଇଁ ଅଛି। ଏଠି ବି ସବୁ ମିକ୍ସଚର ଏମ୍ପ୍ଲିଫାୟର ପାଇଁ ରହୁଛି।
ଖୋଳ ଗୁଡ଼ା ସବୁ ନା?
ଏସବୁ ଖୋଳ ଏମ୍ପ୍ଲିଫାୟର ପାଇଁ ରହୁଛି ଆପଣ C20।
ଏଗୁଡ଼ା ପ୍ରାଇସ୍ କେତେ ଆସିଛି ଖୋଳ ଗୁଡ଼ା?
ଇଏ ଆପଣଙ୍କ 3500, 4000 ଷ୍ଟାର୍ଟିଂ ରହୁଛି।
3500, 4000 ନା?
ଷ୍ଟାର୍ଟିଂ ରହୁଛି। ଆଗ ସବୁ ବଟରଫ୍ଲାଇ ଲକ୍ ବାଲା ରହିବ, ବ୍ୟାକ୍ ଆଉ ଫ୍ରଣ୍ଟ ସବୁ ଓପନ ରହିବ, ବ୍ୟାକ୍ ଫ୍ରଣ୍ଟ ଓପନ ହେଇପାରିବ।
ବ୍ୟାକ୍ ଫ୍ରଣ୍ଟ ଓପନ ହେଇପାରିବ।
ଆଜ୍ଞା, ଏ ଦେଖନ୍ତୁ। ଏଟା ଗୋଟେ ସାଇଡ୍ ଓପନ ହେଇଗଲା, ବ୍ୟାକ୍ ସାଇଡ୍ ବି ଓପନ ହେଇଯିବ।
ମାନେ ଧର ସେପଟକୁ ପଛ ଥିବ ତ ସେପଟ ଖୋଲିକି ବି connection କରିବ।
ସେପଟେ ଖୋଲିକି ଆପଣ କନେକ୍ସନ ଦେଇପାରିବେ, ଏପଟେ ଆଗଟା ଅପରେଟିଂ କରିବା ପାଇଁ ଆଗଟା।
ଏଟା front ଟା ବି ନା, ଭଲ ଜିନିଷ ଅଛି ଏଗୁଡ଼ା ତ ପ୍ରାୟ ମୁଁ ଦେଖୁଛି ଏବେ ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି।
ହଁ, ଏବେ ଆପଣଙ୍କ ଜିନିଷ ସେଫ୍ଟି ପାଇଁ ଜିନିଷ ଭଲ।
Safety ପାଇଁ।
ଏ ଜିନିଷ ଆପଣ ସ୍କ୍ରାଚ୍ ପଡ଼ିବନି, ଜିନିଷ ନୂଆ ସବୁଦିନ ପାଇଁ ରହିବ।
ଆଗ ପଛ ରହିଲା। ଆଉ ଆପଣଙ୍କର ଛୋଟ ସ୍ପିକର ଆମର ଡେଜ୍ରେ ବି ରହୁଛି, ସବୁ ଡେଜ୍ରେ ରହୁଛି 200, 120। ଛୋଟ ସ୍ପିକର ଯେମାନେ ଛୋଟ ଇଏ କରୁଛନ୍ତି, ଡେଜ୍ରେ ନାଇଁ, ଏକ ଛୋଟ ସ୍ପିକର ଯେମାନେ ନାମ ସଂକୀର୍ତ୍ତନ ହଉ କିମ୍ବା ବାହାଘର ଫାଘର 12 ଇଞ୍ଚରେ ଯେମାନେ ଖୋଜନ୍ତି।
ଡେକ୍ 12 ଇଞ୍ଚ।
ଡେଜ୍ରେ ରହୁଛି। ଏଟା ରହୁଛି, ଏବେ ସବୁ ଡେଜ୍ରେ ସବୁ ରହୁଛି ଆପଣଙ୍କର। ଆଉ ଏଟା Q1 ଆପଣଙ୍କ ଅରିଜିନାଲ 18 ଇଞ୍ଚର ବକ୍ସ ଅଛି, LX 118।
Original ମାନେ?
Q1 original ମାନେ ତାର କମ୍ପ୍ଲିଟ୍ ବକ୍ସ।
ହଁ, ତା ବକ୍ସଟା।
ବକ୍ସଟା କମ୍ପ୍ଲିଟ୍।
ଏଟା ସିଙ୍ଗଲ ସିଙ୍ଗଲ?
Single single.
ଏଟା ଟପ୍ ନା ଲୋଟା?
ଲୋଟା।
ଲୋ ବେସଟା।
ଏଟା ଗୋଟେ ଗୋଟେ 61 କିଲୋ ଅଛି, 1200 ୱାଟ୍ରେ ଗୋଟେ ଗୋଟେ ବକ୍ସ।
ସେ ପ୍ରାଇସ୍ କେତେ ଆସିଯିବ?
ଇଏ ଆପଣଙ୍କର 41 42 ଭିତରେ ଆସିବ ଗୋଟେ ଗୋଟେ ପିସ୍।
ନା ସ୍ପିକର ସହ?
ସ୍ପିକର ସହ, ୟା ତ କମ୍ପାନୀ ଏମିତି କାଗଜ ପ୍ୟାକିଂ ସହ ଆସିବ ପୁରା।
ତା ଭିତରେ ସ୍ପିକର ଲାଗି ରହିଛି ନା କଣ?
ସ୍ପିକର ଲାଗିକି ଅଛି ତା ଭିତରେ।
ତାର ପୁରା ଫୁଲି ପୁରା ଲାଗିକି ଅଛି।
ତା ଆକ୍ସେସରିଜ ସହ ଅଛି ପୁରା।
ଆକ୍ସେସରିଜ ସହ।
ଏଟା 21 ଖୋଲା ଅଛି, ଏଟା ଖୋଳଟା ଅଛି।
ତ ଆସନ୍ତୁ, ଏବେ ଯିବା ଆଉ ଗୋଟେ ଗୋଦାମ ଘରକୁ। ଏପଟେ ତ ସେପଟେ ତ Q1 ଆପଣ ଦେଖିଲେ, ଆଉ ହେଲା ଆମର ଯାହା ବି କମ୍ପାନୀ ଅଛି, ତ ଏଠି ବି Q1 ଅଛି, ତା ସହିତ ବହୁତ ପ୍ରକାର ଆହୁରି ଏଠି
ଅଡ଼ିଓଟନ୍ ଏଟା 2500 ୱାଟ୍ ଆପଣଙ୍କର।
ଅଡ଼ିଓ ଟନ୍ର ଦେଖିପାରୁଥିବେ, ଅଡ଼ିଓ ଟନ୍ର ଏଠି ମାଲ ଅଛି।
21 ଇଞ୍ଚରେ 2500 ୱାଟ୍।
ଏଟା ଖୋଲା ଅଛି ବୋଧେ। ହଁ, ଖୋଲା ଅଛି। 2500 ୱାଟ୍। ଖୋଲା ହେଇନାହିଁ ତ ସିଲ୍ଟା ଖୋଲିବା, ଦେଖିବା କେମିତି କ'ଣ ରହୁଛି ଜିନିଷଟା। ଭାଇ, ବହୁତ ବଡ଼ ସାଇଜର ଅଛି ଏଟା, 2500।
2500।
ଆଉ ଯଦି ଆର ହାଏଷ୍ଟ କେତେ ଆସେ ଅଡ଼ିଓ ଟନ୍?
ଅଡ଼ିଓଟନ୍ ଏବେ 4000 ଆସୁଛି, ନୂଆ ଲଞ୍ଚ ହେଇଛି।
ଆପଣଙ୍କ ପାଖରେ ଅଛି ନା?
ନା, ସେଟା ଆପଣଙ୍କର 21 ତାରିଖ ଦିନ ପହଞ୍ଚିଯିବ। ସେଟା କମ୍ପାନୀ ନୂଆ ଲଞ୍ଚ ହେଇଛି।
4000 ତ ନୂଆ ଲଞ୍ଚ ହେଇଛି, ତା ପୂର୍ବରୁ ଯୋଉଟା?
ତା ପୂର୍ବରୁ 3800 ଲାଷ୍ଟ ଥିଲା। ଅଛି।
ତ 3800 ବି ଦେଖିବା।
ଏଟା ଆପଣ 2500।
ଏଟା ଟିକେ ଟେକିବା, କେତେ ୱେଟ୍ କେତେ ହବ ତଥାପି ଏଟା?
ୱେଟ୍ ହବ, ମୁଁ ଟେକି ଦଉଛି।
ନାଇଁ, ରୁହନ୍ତୁ। ଭୋକାଲ କଏଲ 6 ଇଞ୍ଚର ଭୋକାଲ କଏଲ ଅଛି।
ଇଞ୍ଚର vocal।
6 ଇଞ୍ଚର ମାନେ ବହୁତ ପ୍ରେସର ବି ସେଇଭଳିଆ ହବ। ବହୁତ ଟେକି ହଉନାହିଁ।
38 କେଜି।
2500।
ଟେକି ହଉନାହିଁ, ଟେକି ହଉନାହିଁ।
ଏ ଆପଣ 2500।
ଲେଖା ବି ଯାଇଛି କେତେ କେଜି।
ନା, ଏଠି ୱେଟ୍ ଲେଖା ହେଇନି।
ଭିତରେ।
ୱେଟ୍ ଏଠି ଲେଖା ହେଇନି। ୱେଟ୍ ଯଦି କାର୍ଟୁନରେ ଥିବ, ନହେଲେ ଏ ଭିତରେ କାର୍ଟୁନ।
ବାହାରେ ଲେଖା ହେଇନି। ଭିତରେ କାର୍ଟୁନ ଥାଏ। ଠିକ ଅଛି, ପ୍ୟାକିଂ କରିଦିଅ ଭାଇ।
ଆଉ
ଆଉ ଆସ ଦେଖିବା ଆଉ କଣ କଣ ଅଛି, ଚାଲନ୍ତୁ।
ଏଠି ଅଡ଼ିଓଟନ୍ 1250 ରହୁଛି।
ଏଟା ଅଡ଼ିଓଟନ୍ ଟପ୍ ପାଇଁ।
ଏଟା ଆପଣ ଟ୍ରେଡିଂ ପୁରା।
ଏ ଟପ୍ ପାଇଁ।
ଟପ୍ ପାଇଁ। ବହୁତ ବଢିଆ ସ୍ପିକର।
ଏବେ ଚାଲିଛି ମାର୍କେଟ।
ଚାଲିଛି, ଚାଲିଛି।
ଯେମିତି ଦିନ ଥିଲା Q1 ର 1200 ଚାଲୁଥିଲା।
ଇଏ ଏବେ ଅଡ଼ିଓଟନ୍ ସେମିତି।
Q1 ବି ଚାଲୁଛି, କିନ୍ତୁ ଅଡ଼ିଓଟନ୍ ଏବେ ମାର୍କେଟ ଆହୁରି ବହୁତ ନେଇଛି।
ବଢିଆ, Audiotone।
ବହୁତ ବଢିଆ ନେଇଛି।
1250ଟା ବହୁତ ବଢିଆ ରେଜଲ୍ଟ, ଏହାର ବେସ୍ ରେଞ୍ଜ ବହୁତ ବଢିଆ ବାଲାନ୍ସ ସ୍ପିକର।
ଏ ପ୍ରାଇସ୍ କେତେ ଆସୁଛି?
ଏ ଆପଣଙ୍କର 12,000 ସମଥିଙ୍ଗ ଆସିବ।
ଆଉ Q1 1200 ର କେତେ ପ୍ରାଇସ୍?
Q1 1200 11,000 ସମଥିଙ୍ଗ ଆସିବ।
ନା, ତାଠାରୁ ଅଧିକା ଦାମ।
ହଁ, ଅଡ଼ିଓଟନ୍ ଟିକେ 500 ଟଙ୍କା ଭେରି କରିବ Q1 two.
କିନ୍ତୁ କିନ୍ତୁ ମାନେ କ୍ୱାଲିଟି କେମିତି କଣ ଦିଟା?
କ୍ୱାଲିଟି ଦୁଇଟା ସାରା ଭଲ। ଭାଇବ୍ରେସନ ଟିକେ ଅଧିକା ହେଲେ Q1 ହବ, କିନ୍ତୁ ୟାର ସାଉଣ୍ଡ କ୍ଲାରିଟି ବହୁତ ବଢିଆ ଅଡ଼ିଓଟନ୍ରେ। ରେଞ୍ଜଟା ଯୋଉଟା ଫାୟାରିଂ ଆୱାଜଟା, ସେଇଟା ଇଏଟା ଜିନିଷଟା ଭଲ ପାଇବେ।
ଥ୍ରୋଟା।
ଥ୍ରୋଟା ୟାର ଭଲ ପାଇବେ।
ତ ସେଇଟା ଡିଫରେନ୍ସ ହଉଛି ଦିଟା ଭିତରେ।
ଦିଟା କମ୍ପାନୀ ଭିତରେ।
Q1 1200 maximum ଆମେ ଦେଖୁ।
ଯେଉଁମାନେ ପ୍ରଫେସନାଲ ଲଗାଉଛନ୍ତି, ସେମାନେ ଅଡ଼ିଓଟନ୍ ୟୁଜ୍ କରୁଛନ୍ତି professional ପାଇଁ।
ଅଡ଼ିଓଟନ୍ ୟୁଜ୍ କରୁଛନ୍ତି ନା?
ତାର ଆଉ ଅଲଗା 1200 ଅଛି, ଏଟା 400 ରହୁଛି। ଇଏ ଆପଣ 400 ୱାଟ ସ୍ପିକର ରହୁଛି।
400 ମାନେ ଏଇ ଯୋଉ ଯିଏ ଧର କମ
କମ ୱାଟେଜରେ ଆପଣଙ୍କର 15 ଇଞ୍ଚରେ। ଇଏ ଆପଣ 600 ରହୁଛି, ଏ 600 ସ୍ପିକରରେ। ସେ ଆପଣ ଷ୍ଟୁଡିଓ ମାଷ୍ଟର ସ୍ପିକର ହେଇଯିବ ଆପଣ ଷ୍ଟୁଡିଓ ମାଷ୍ଟର କମ୍ପାନୀ, ଇଏ ବି ତ ଭଲ ପ୍ରଫେସନାଲ ପାଇଁ। ଷ୍ଟୁଡିଓ ମାଷ୍ଟର 2000 ୱାଟ ସ୍ପିକର ଇଏ ରହୁଛି।
ତୁମେ ଷ୍ଟେଜ ପ୍ରୋଗ୍ରାମ ପାଇଁ
ଷ୍ଟେଜ ପ୍ରୋଗ୍ରାମ ପାଇଁ ବେଷ୍ଟ। ଆଉ ଯାହା ଷ୍ଟୁଡିଓ ମାଷ୍ଟର ବହୁତ ବଢିଆ ଷ୍ଟେଜ ପ୍ରୋଗ୍ରାମ।
ଷ୍ଟେଜ ପ୍ରୋଗ୍ରାମ ପାଇଁ ବେଷ୍ଟ।
ଇଏ ଆପଣ ସବୁ କର୍ଡଲେସ୍ ରହୁଛି, ଇଏ ସ୍ପିକର ରହୁଛି।
ଏଇ ଜିନିଷଟା ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳୁଛି।
ଏଟା ଆପଣଙ୍କର A1 ଅଛି।
ଏଇ ଜିନିଷଟା ଏଇ ଜିନିଷଟା କି?
କୋଉଟା? ଏଟା ସ୍ପିକରଟା ଫିଟିଂ ହଉଛି ଏଟା।
ସ୍ପିକରଟା ନା, ମୁଁ କହିଲି ଏଇ ଜିନିଷ ଯୋଉ ଆମର ଆଗରୁ ଯୋଉ ପଡିଲେ ବାଜିବ ଗୀତ, ପୁଣି ଟେକିଗଲେ।
ନାଇଁ, ସେଟା ସ୍ପିକରଟା ତାର ଇଏଟା ଅଛି ସେଟା।
ଲୋଗୋଟା, ଏଟା A1 A1 ର ନା?
ଟାଇପରେ ଅଛି। A1 ଅଛି। ଏଇ ଆପଣ 1250 ସ୍ପିକର ରହୁଛି।
ତ ଭାଇ ତ ବହୁତ ମାନେ ଦେଖେଇଲେ, ଆଉ ଏଇ ଯୋଉ ଗୁଦାମ ଦିଟା, ଏଟା ଦିଟା ରୁମ୍, ଆଉ ଅଛି ନା ଗୁଦାମ ଭାଇ?
ଆହୁରି ଅଛି, ଦେଖାଉଛି।
ଆହୁରି ଅଛି, ଆହୁରି ଦେଖିବା। ମାନେ ଏତିକର ଆପଣ ମାନେ ମାଇଣ୍ଡ କି ଭାବନ୍ତୁ, ମାନେ ଭାଇ କେମିତି କ'ଣ ରେଟ୍ରେ ଆପଣଙ୍କୁ ଦେଇପାରିବେ। ଆଉ ଯେଉଁମାନେ ଦେଖନ୍ତୁ, ବହୁତ ତ ଆପଣମାନେ ଯେମିତି ଭାଇ କହିଲେ ବହୁତ ଭିଡ଼ିଓ କରୁଛନ୍ତି, ଆପଣମାନେ ଜିନିଷ ଦେଖୁଛନ୍ତି, କିନ୍ତୁ ଭାଇ ଯାହା ଭିଡ଼ିଓ ଦେଖେଇଲେ ତ ଆପଣମାନେ ନିହାତି ମାନେ ବହୁତ ସାଲିସ ରେଟ୍ରେ, ମାନେ ସମସ୍ତଙ୍କ ଠାରୁ ନିହାତି ଗୋଟେ କନସେସନ ରେଟ୍।
ଟ୍ରାଏଲ୍ କରନ୍ତୁ, ମୁଁ ରେଟ୍ କମ୍ କଥା କହିଲେ, ଟ୍ରାଏଲ୍ କରନ୍ତୁ, ମୋଟେ ନିହାତି ପାଇବେ ଆପଣ କମ୍ରେ।
ନିହାତି ପାଇବେ, ନିହାତି।
ନିହାତି 100% ପାଇବେ।
ଆପଣ ଏଠି ଧର କୋଉ କୋଉ କମ୍ପାନୀର ସବୁ ଜିନିଷ ଯଦି ଆମେ ଅଡ଼ିଓଟା ଦେଖିଲେ, Q1 ଦେଖିଲେ।
ସେପାରେଟ୍ କରି କରି ରଖୁଛି। ସେପଟେ ଆପଣ Q1 ଦେଖିଲେ, ଏପଟେ ଅଡ଼ିଓଟନ୍ ଦେଖିଲେ, ଅଡ଼ିଓଟନ୍ ଆଉ ଗୋଟେ ସାଇଡ୍ ବି ଅଛି, ଅଡ଼ିଓଟନ୍ ଅଛି ଦେଖାଉଛି। ଏଠି ପୁରା ଗୋଟେ ସାଇଡ୍ ଅଛି, ଏଠି ପୁରା ବି ଦେଖାଉଛି। ଅଛି ମୋ ପାଖରେ ସବୁ କମ୍ପାନୀ। ଆଉ ଯାହା ହେଲେ ମୋତେ ଆଉ ଗୋଟେ ଗୋଦାମ ତଳେ ଅଛି, ଆଉ ଯାହା ସେ ଆଉ ଯାହାର ଟୋଟାଲ ଜିନିଷ ୟୁନିଟ୍ଠୁ ଆରମ୍ଭ କରିକି ଆଉ ଯାହାର ଟୋଟାଲ ଆମ୍ପ୍ଲିଫାୟାର ବଡ଼ ଛୋଟ ସବୁ ପାଇପାରିବେ।
ସବୁ।
ଆଉ ଯାହା ଷ୍ଟ୍ରେଞ୍ଜର ଆଉ ଏଠି ପୁରା ତାର ଗୋଟେ ଅଲଗା ଏକଦମ ତଳେ ଅଛି, ସେଟା ବି ଆମକୁ ଦେଖେଇଦେବି।
ଆକ୍ଚୁଆଲି ଏଇ ଲାଇନ କି ଆପଣ କେତେ ବର୍ଷ ହେଲା ଆସିଲେଣି? ମାନେ ମୁଁ ଯେଟା କହୁଛି କି ଏଟା ସାଙ୍ଗେ ସାଙ୍ଗେ ତ ଏ ଲାଇନ
ଏଟା ବାବାଙ୍କ ନା, ସାଙ୍ଗେ ସାଙ୍ଗେ ନୁହେଁ। ଆମେ ଏ ଲାଇନରେ ବହୁତ ପୁରୁଣା। ମୋର ବି ଏ ଲାଇନରେ ହେଇଗଲା 14+ ଇୟର ହେଇଗଲା ଏ ଲାଇନରେ।
14 plus।
ହଁ, ଦୋକାନ ବି ହେଇଗଲା ଆପଣଙ୍କର, ଆମ ଯେ ଲାଇନରେ ଅଛୁ 32+ ଇୟର ହେଇଗଲା।
32+
ସାଉଣ୍ଡ ଲାଇନରେ ଆମର।
ଏଇ ଲାଇନ୍।
ତ ଯାଉ, ସେ ଯୋଉ ଆମର କେବିନେଟ ସୋରୁମଟା ହେଲା, ତ ସେ ସୋରୁମର ନାଁ ତ ଏବେ ତ ଭାଇ ଯେମିତି କହିଲେ ଓଡ଼ିଶା ଡିଜେ କେବିନେଟ ଧର ଅଛି ତ।
ଅଛି, ସେଟା ଆମେ ଏଟାକୁ କରିକି କିଛି ନା କିଛି ଆମେ ଏଟା ଭାବିକି କିଛି କରିବା, କିଛି ଅଲଗା ଗୋଟେ ନାମ ଦେବା ଭାବିଛେ।
କଣ କେମିତି ସେଇ ନାଁ ରହିବ ନା? ତ ଯାହା ହଉ।
ତଥାପି ହେଲେ ବି ସେଇ ନାମ ରହିପାରେ କି କିଛି ହେଇପାରେ। ସେଟା ରହିଲେ ମୁଁ ଆପଣଙ୍କୁ ଜଣେଇବି ନିହାତି, ଆପଣଙ୍କୁ ନିହାତି ଜଣେଇବି ସେ ଜିନିଷଟା।
ଆମ ଚ୍ୟାନେଲ ନିହାତି ଦେଖିବାକୁ ପାଇବେ, କିଛି ଟେନସନ ନିଅନ୍ତୁନି।
ନିହାତି ଆପଣ ଜାଣିବେ।
ଆଉ ଖାସ କରିକି କି ୱାନ୍ କି ସବୁ କମ୍ପାନୀର ଭେରାଇଟି ଜିନିଷ ଆପଣମାନେ ଏଠି ଦେଖିବାକୁ ପାଇବେ। ମାନେ ଦେଖନ୍ତୁ, ଗୋଟେ ରୁମ୍ରୁ ଆମେ ପଶିଲେ ଗୋଟେ ସାଇଡ୍ରୁ ଆମେ ଅଡ଼ିଓ ଟନ୍ର ସବୁ ଜିନିଷ ଦେଖି ଆସୁଛେ। ମାନେ 200, 400, 500 ସବୁ ଷ୍ଟାର୍ଟିଂ କରିକି 3800 ଯାଏଁ ତ ସବୁ ରକମ ଭେରାଇଟି ଜିନିଷ ଅଛି। ମାନେ ଆପଣମାନେ ନିହାତି ଭାଇଙ୍କ କଥା ଦେଖନ୍ତୁ, ବହୁତ ହି ବଢ଼ିଆ ଜିନିଷ। ଆଉ ଆସନ୍ତୁ, ଆଉ ଗୋଟେ ଗୁଦାମକୁ ଯିବା। ତ ଆହୁରି ମାନେ ଏଠି ପୁରା ପୁରା ଫୁଲ୍ ବିଲ୍ଡିଂଟା ଭାଇଙ୍କର ବୁକିଂ ଯାହା ଲାଗୁଛି। ଆକ୍ଚୁଆଲି ଏଇ ଜାଗାଟା ଭାଇ ଆପଣଙ୍କର ନା?
ନାଇଁ, ଏଟା ରେଣ୍ଟ ଅଛି, ଭଡ଼ାରେ।
ଭଡ଼ା? ଭଡ଼ାରେ ଅଛି ନା?
ଅଡ଼ିଓଟନ୍ ଆମ୍ପ୍ଲିଫାୟାର ସବୁ ରହିବ ଏଠାରେ। ଏଟା 5700 ରହୁଛି, ଇଏ 3800 ରହୁଛି। ଅଡ଼ିଓଟନ୍ ଟୋଟାଲ ଭେରାଇଟି 99 ରହୁଛି, 9900, 10,000 ୱାଟ୍ ଯେଟା କହୁଛନ୍ତି ଅଡ଼ିଓଟନ୍ରେ। ଏଟା ହବ, ଏଟା 3800 ରହିବ, ଏଟା 9900, ଏମିତି ଟୋଟାଲ ସବୁ ଭେରାଇଟି ଏଟା।
ମାନେ ଆପଣ ଗୋଟେ ଅଧେ ଦେଖିଥିବେ, ଠିକ ଅଛି, କିନ୍ତୁ ଏଠି ଦେଖନ୍ତୁ ସବୁ ପ୍ରକାର ଭେରାଇଟି। ଆପଣମାନେ ଆସିବେ, ପୁରା ବାଛିକି ନେବେ।
ସବୁ ପାଇବେ। ଏଇ ଆପଣଙ୍କର ଏଟା ସବୁ 14,000 ଅଛି, 16,000 ଅଛି। ଏବେ 3500 ସ୍ପିକର ପାଇଁ ଏଇ 14,000 ଏଟା।
ହଁ, 14,000।
14,000, ସାଢ଼େ ତିନି ହଁ, ମେସିନ୍।
ଭିତରେ ଅଛି ନା? ଭିତରେ ଅଛି, ମେସିନ୍।
ମେସିନ୍ ଅଛି।
ମେସିନ୍ ବି ଦେଖିବା ଗୋଟେ ଅଧେ। ଆପଣଙ୍କୁ ସବୁଠୁ ହାଇଏଷ୍ଟ ମେସିନ୍ ଅଡ଼ିଓ ଟନ୍ରେ କ'ଣ ଅଛି?
14,000, 16। ଏଟା ଷ୍ଟୁଡିଓ ମାଷ୍ଟର ଆପଣ ପାଇପାରିବେ। ଏଟା ଷ୍ଟୁଡିଓ ମାଷ୍ଟର ଏଟା ଅଛି।
ଷ୍ଟେଜ ପ୍ରୋଗ୍ରାମ ପାଇଁ।
ହଁ, ଷ୍ଟୁଡିଓ ମାଷ୍ଟର ଏଟା 12,000 ମେସିନ୍ ଅଛି।
ଏଇ ଷ୍ଟୁଡିଓ ମାଷ୍ଟର ମାନେ ଆପଣ ଡିଜେରେ କି ନଉଛନ୍ତି ନା ଜିନିଷ?
ହଁ, ଷ୍ଟୁଡିଓ ମାଷ୍ଟର ମାନେ ପ୍ରଫେସନାଲ ଚାହୁଁଛନ୍ତି, ଷ୍ଟୁଡିଓ ମାଷ୍ଟର ନେଉଛନ୍ତି।
DJ
ଟିକେ କଷ୍ଟ ହବ ଅଡ଼ିଓଟନ୍ କି ୱାନ୍ ଟୁ, କିନ୍ତୁ ବହୁତ ଭଲ।
ଅଧିକା ଦାମ ହବ?
ହଁ, ଟିକେ ଦାମ।
ଏଇଟା କେତେ ୱାଟେଜ ଅଛି?
ଏଟା 12,000 ୱାଟରେ ଅଛି।
12,000 ୱାଟେଜ ମାନେ ଟିକେ ଧର ସେ 14,000 ଯେତିକି ରେଟ୍ ହବ, ମାନେ 12,000 ସେମ୍ ରେଟ୍ ଆସିବ?
ନା, ଇଏ ଆହୁରି ଅଧିକା ଆସିବ।
ଆହୁରି ଅଧିକା ଆସିବ?
ଅଧିକା ଆସିବ, ତାଠୁ ଇଏ ଅଧିକା ଆସିବ। ନିହାତି 4-5 ହଜାର ଟଙ୍କା ଭେରି କରିବ।
ଭାଇ।
ଇଏ ଆପଣ ଅଡ଼ିଓଟନ୍ ସବୁ ଟ୍ୟୁଟର ଦେଖିପାରୁଥିବେ। ଏଟା 440 ଅଡ଼ିଓଟନ୍ରେ, ଯେଟା ଆପଣ 60 ୱାଟ୍ ଟ୍ୟୁଟର କୁହାଯାଉଛି ଅଡ଼ିଓଟନ୍ରେ।
ଟ୍ୟୁଟର।
ଟ୍ୟୁଟର ଯେଟା ଆପଣ HF କୁହାଯାଉଛି ଅଡ଼ିଓଟନ୍ରେ।
440।
440 ମଡେଲ ନମ୍ବର, 60 ୱାଟ୍ ଆଉଟପୁଟ୍ ଯୋଉଟା।
ଆଉଟପୁଟ୍ ତ 60 ୱାଟ୍, କିନ୍ତୁ ଯୋଉ କୁହନ୍ତି ଆମର ଧର ଗୋଟେ 750।
750 ଯେଟା।
ଆଉ ଗୋଟେ 500।
ଆଜ୍ଞା।
ଆଉ ଗୋଟେ ହେଲା
ଗୋଟେ 750 କୁହାଯାଏ, ଗୋଟେ 518 କୁହାଯାଏ, ଆଉ ଗୋଟେ 450 କୁହାଯାଏ, 445 440।
450, ହଁ।
ଏଟା କମ୍ପାନୀର ତାଙ୍କର ମେନସନ ଥାଏ ନା ମଡେଲ ନମ୍ବର ମେନସନ ଥାଏ। ତାର ଆଉଟପୁଟ୍ ସେଇ 60 ୱାଟ୍ ଥାଏ। ଯିଏ ଯେମିତି କମ୍ପାନୀ, ଯୋଉ କମ୍ପାନୀ ଯେମିତି ମେନସନ ଥାଏ।
ଏଗୁଡ଼ା ତ ସେଇ ଦେଖିଥିଲେ, ସେଠି ଥିଲା।
ଇଏ ଆପଣଙ୍କ ସ୍ପିକର। ହଁ, ଇଏ ଆପଣଙ୍କ ଅଲଗା ୱାଟେଜରେ ଅଛି। ଏଟା ଆପଣଙ୍କର ଅଛି 1000 ୱାଟ୍ରେ, 15 ଇଞ୍ଚରେ 1000 ୱାଟ୍।
ମାନେ ଟପରେ ଲାଗିପାରିବ।
ଟପ୍ ଲାଗିବା ପାଇଁ।
1200, ଧର 1000, 1200।
ଏଇ ଆପଣ 1000, ଇଏ 1000। ସେ ଡାଇଫର୍ମ ରହୁଛି, ଅଡ଼ିଓଟନ୍ ଅରିଜିନାଲ ଡାଇଫର୍ମ, ଯାହାର କଟିବ ଡାଇଫର୍ମ ବି ସବୁ ପାଇଯିବେ।
ଡାଇଫର୍ମା।
ହଁ, ଡାଇଫର୍ମ ସବୁ ରହୁଛି।
ତ ଏଠି କହିବି ଟିକେ ଦେଖନ୍ତୁ, ଏଠି ଡାଇଫର୍ମା।
ପାଇବେ ଆପଣ, ଟୋଟାଲ ପାର୍ଟସ ପାଇବେ।
ପୁରା ଏସେସରି ସବୁ ପ୍ରକାର ମିଳିବ। ଡାଇଫର୍ମା ଜାଣିଥିବେ ଯେଉଁମାନେ ଡିଜେ ଅନର କି ସାଉଣ୍ଡ ଲାଇଟ୍ ସବୁ କିଛି, ଡାଇଫର୍ମା ମାନେ ଜାଣିଥିବେ କଟେ ଯେଟା ଡାଇଫର୍ମା ଆମର।
ଇଏ ଆପଣ ଅଡ଼ିଓଟନ୍ରେ ବଡ଼ ସ୍ପିକର 1500 ରହିଯାଉଛି, 18 ଇଞ୍ଚରେ 1500 ୱାଟ୍।
18 ଇଞ୍ଚର 1500 ଟିକେ ବଡ଼ ଗୁଡ଼ା।
ବଡ଼ ବଡ଼, 18 ଇଞ୍ଚ 1500 ୱାଟ୍। ଇଏ ଆପଣଙ୍କର 1800 ୱାଟ୍, 18 ଇଞ୍ଚରେ 1800 ୱାଟ୍ ଅଡ଼ିଓଟନ୍ରେ। ଇଏ ଆପଣଙ୍କ 2000 ୱାଟ୍, 18 ଇଞ୍ଚରେ 2000 ୱାଟ୍ ଏସବୁ। ଇଏ ଆପଣଙ୍କର 18 ଇଞ୍ଚରେ 2500 ୱାଟ୍, ସବୁ ସିରିଏଲ୍ ଅଛି।
ପଳେଇ 2500 ୱାଟ୍, ଏଠି 2500 ୱାଟ୍, ସେଇ ଯେଟା ଖୋଲିଥିଲେ ଆମେ ସେଠି।
1500। ନା, ସେଟା 21 ଇଞ୍ଚରେ।
ସେଟା 21 ଇଞ୍ଚରେ, ଇଏ ସବୁ ଏଇଟା ସବୁ 18 ଇଞ୍ଚ।
18 ଇଞ୍ଚରେ। ଏଟା 18 ଇଞ୍ଚରେ ସବୁ ଅଛି। ଇଏ ଆପଣଙ୍କ 600 ୱାଟ୍ ଅଛି, ଇଏ ଆପଣଙ୍କ 1500 ୱାଟ୍ ଅଛି।
ସେ ଏଇଟା ସବୁ 18 ଇଞ୍ଚର ନା?
18 ଇଞ୍ଚରେ ସବୁ।
ସେଠି 21 ଇଞ୍ଚର, ଏଠି 18 ଇଞ୍ଚର ସବୁ ମାଲ ଅଛି।
21 ଇଞ୍ଚରେ ବି ଏଠି ଅଛି। ଆପଣ ଏଇ ଯାହା 38 ୱାଟ୍ କହୁଥିଲେ ଆପଣ, ସେଟା ହେଲା ଏଇଟା 2182 PD ଯୋଉଟା ଆଭେଞ୍ଜର ସିରିଜରେ ଆସୁଛି। ଏଟା ହେଉଛି ଆପଣଙ୍କର 21 ଇଞ୍ଚରେ 3800 ୱାଟ୍।
କେତେ ପ୍ରାଇସ୍ ଆସିବ ସେ ସ୍ପିକର?
ପ୍ରାଇସ୍ ଆପଣଙ୍କର 27,000 ସମଥିଙ୍ଗ ଅଛି।
27,000 ସମଥିଙ୍ଗ?
ଆଜ୍ଞା।
27,000 ସମଥିଙ୍ଗ ଏଇ ସ୍ପିକର ତ ପଡ଼ିପାରିବ ଆରାମସେ ସେ 21 ଇଞ୍ଚର।
ଆଜ୍ଞା, 21 ଇଞ୍ଚରେ ଏଇ ସ୍ପିକର ପଡ଼ିବ।
କିନ୍ତୁ ଯୋଉ କହୁଛନ୍ତି 6000 ୱାଟ୍, ଭାଇ ଯେମିତି କହିଲେ 6000 ୱାଟ୍।
6000 ମ୍ୟାକ୍ସିମମ୍ ଆଉଟପୁଟ୍ ଯୋଉଟା ଥାଏ।
ମ୍ୟାକ୍ସିମମ୍ ଆଉଟପୁଟ୍, କିନ୍ତୁ 6000 ୱାଟେଜର ସ୍ପିକର।
ମୁଁ ଦେଖାଉଛି ଆପଣଙ୍କୁ ସାଧାରଣ ଗୋଟେ ଏଇ ସ୍ପିକରଟା ଦେଖିବା। ଏ ସ୍ପିକରଟା ଆପଣଙ୍କର ଏଇଟା ଘୋରେଇ ଦଉଛି, ସୁବିଧା ହବ ଆପଣଙ୍କୁ। ଏ ସ୍ପିକରଟା 500 ୱାଟ୍ MB। ଏ 500 ୱାଟ୍ର ପାୱାର RMS କେତେ ରହୁଛି? 500 ୱାଟ୍।
500 ୱାଟ୍।
ତାର ପାୱାର ମ୍ୟାକ୍ସିମମ୍ ଆଉଟପୁଟ୍ କେତେ? 1000 ୱାଟ୍।
1000।
ତ ଆପଣଙ୍କର ଯୋଉଟା 6000 ବି ଲେଖା ହେଇଥିବ, ତାର ମ୍ୟାକ୍ସିମମ୍ ଆଉଟପୁଟ୍ କେତେ ଅଛି ଦେଖିବେ ସେଇଟା। ଯଦି 6000 ଥିବ, ତାହେଲେ ତାର ପାୱାର RMS କେତେ ଅଛି ଦେଖିବେ। ଯଦି RMS ଆପଣ ଯେଟା ସେଇଟା ତାର ଏକୁରେଟ୍ ୱାଟ୍ଟା।
ଏକୁରେଟ୍ ୱାଟ୍ ଏଟା 500 ୱାଟ୍ ତାର।
500 ୱାଟ୍, 500 ୱାଟ୍, 1000 ୱାଟ୍ ପର୍ଯ୍ୟନ୍ତ ତାର ପରଫର୍ମାନ୍ସ ରହିବ ମ୍ୟାକ୍ସିମମ୍।
ପରଫର୍ମାନ୍ସ, କିନ୍ତୁ ସେଇ ଯୋଉ 38 ୱାଟ୍ର କେତେ RMS ଥିବ ଏଟା?
ତାର 7600 ଅଛି।
ତାର RMS?
RMS 3800 watt, ତାର
ଆଉଟପୁଟଟା 7000, ମାନେ ସେଟା ଯେଟା କି ଜେନୁଇନ ଜିନିଷଟା କହିଲେ 6000 ୱାଟ୍ ଆରାମସେ ସେଟା ପୁରା ଇଏ ହେଇପାରିବ।
ଆରାମସେ ଆଉ ଆପଣ ପ୍ରେସର ମିଡ୍ ହଉଛି, ଅଡ଼ିଓଟନ୍ ପ୍ରେସର ମିଡ୍ ରହିବ।
ପ୍ରେସର ମିଡ୍ ଟିକେ ଦେଖିବା ଆଜି ଆମେ ଟିକେ। ପ୍ରେସର ମିଡ୍ ଭାଇ ଖୋଲିବା, ପ୍ରେସର ମିଡ୍ ଟିକେ ଦେଖିବା। ଆମେ କାହାରିକି ଦେଖେଇନୁ ଆମ ଚ୍ୟାନେଲରେ, ତ ଆମେ ଫାଷ୍ଟ ଦେଖଉଛେ ପ୍ରେସର ମିଡ୍ ଜିନିଷଟା କ'ଣ। ଆଉ ଏଇ ପ୍ରେସର ମିଡ୍ ପାଇଁ ଆଜି ମହାଭାରତ ଚାଲିଛି ଅଲ୍ ଓଡ଼ିଶାରେ।
ଏବେ ପ୍ରେସର ମିଡ୍।
ଏଇ ଅଡ଼ିଓଟନ୍ରେ ଓନ୍ଲି ପ୍ରେସର ମିଡ୍?
ନାଇଁ, ଆମର ବହୁତ କମ୍ପାନୀ, ଅଡ଼ିଓଟନ୍ ହବ, କିୱାନ୍ ହବ, ଡେକ୍ସଟର ହବ, ରାଇସ୍ ହବ, ଆପଣଙ୍କ ଏଟି ପ୍ରୋରେ ହବ, ପ୍ରେସର ମିଡ୍ ବହୁତ କମ୍ପାନୀ ହେଇଯିବ।
କିନ୍ତୁ ସବୁଠୁ ଏକ୍ସପେନ୍ସିଭ ଆପଣଙ୍କ ପାଖରେ କୋଉ କମ୍ପାନୀ?
ଏକ୍ସପେନ୍ସିଭ ମାନେ ଅଡ଼ିଓଟନ୍ଟା ଟିକେ କଷ୍ଟ ଅଧିକା ହୁଏ, କ୍ୱାଲିଟି ବି ଭଲ ହବ ଅଡ଼ିଓଟନ୍ଟା ଆପଣଙ୍କର। ଏଟା ଆପଣଙ୍କର 4599 ଏକ୍ସ ପ୍ରୋ ସିରିଜରେ ଅଛି। ଏଟା ୟାର ଗୋଟେ କମ୍ ଦାମରେ ବି ଅଛି। ଏଟା ଅଡ଼ିଓଟନ୍ ଆପଣଙ୍କର, ଏଇଟା ତାର ଟୋଟାଲ ଡିଟେଲ୍ସଟା ଅଛି ଦେଖନ୍ତୁ, 450 ୱାଟ୍ରେ।
ଇଣ୍ଡିପେଣ୍ଡେନ୍ସ 8 ଓମ୍, ଏଠି ଦେଖିପାରୁଥିବେ। 3.5 ଡୁଆଲ ଡାଇଫର୍ମା।
ଦୁଇଟା ଡାଇଫର୍ମା ରହୁଛି।
ଡାଇଫର୍ମା ରହୁଛି ନା, ସୁପର ମିଡ୍, ପ୍ରେସର ମିଡ୍। ମାନେ ଭାଇ, ଏଇ ପ୍ରେସର ମିଡ୍ ମାର୍କେଟକୁ କେବେ ଆସିଲା?
ପ୍ରେସର ମିଡ୍ ଅଛି ତ ବହୁତ ଦିନରୁ, ବାକି ବର୍ଷେ ଦେଢ଼ ବର୍ଷ ପିକ୍ରେ ଚାଲିଛି।
ପିକ୍ରେ ଚାଲିଛି ନା?
ବର୍ଷେ ଦେଢ଼ ବର୍ଷ ପ୍ରାୟ ସମସ୍ତେ ସବୁ ଗାଡ଼ି ସବୁ ପ୍ରେସର ମିଡ୍ ଲଗାଉଛନ୍ତି।
ଏଇ ଜିନିଷ ଟପ୍ରେ ଲଗେଇ ହବ?
ଟପ୍ ରେଟ୍ ପ୍ରେସର ଗୋଟେ ହାଇ ରେଞ୍ଜ ପାଇଁ କେବଳ ଏଟା।
ମୁଁ ବୁଝିଲି, କିନ୍ତୁ ଟପ୍ ଭିତରେ ଯୋଉ ଆମର ଟ୍ୟୁଟର ଲଗାଉଛନ୍ତି, ତା ଜାଗାରେ ଏଇଟା ଲଗେଇ ହବ ନା ହବନି?
ଟ୍ୟୁଟର ଟପ୍ ପାଇଁ ଟ୍ୟୁଟର ଦରକାର ହୁଏ, ଇଏ ହେଲା ଆମ ରେଞ୍ଜ ପାଇଁ ହେଇଯିବ, ଇଏ ଆପଣଙ୍କ ଭଏସ୍ ଆସିବ। ଟ୍ୟୁଟର ଯୋଉଟା ସେଟା କେବଳ ତା ଟ୍ୟୁଟର ଆବାଜ।
ବୁଝିଲି, ବହୁତ ଶୁଣନ୍ତୁ, ମୁଁ ସେଟା ଯେ ଜିନିଷଟା ଆପଣ କହିଲେ ପୁରା ପରଫେକ୍ଟ କଥା କହିଲେ। ଟପ୍ରେ ଟ୍ୟୁଟର ମାନେ ମ୍ୟାନେଜ କରିକି
ମ୍ୟାନେଜ କରିବା ପାଇଁ ସାଉଣ୍ଡଟା କ୍ଲାରିଟି ମେଣ୍ଟେନ୍ କରେ।
କିନ୍ତୁ ଆମର ଯେ କମ୍ପିଟିସନ ଲାଇନରେ ଯେଉଁମାନେ ଅଛନ୍ତି, କମ୍ପିଟିସନ କରୁଛନ୍ତି, ଟପ୍ ବି ବସଉଛନ୍ତି, ଥ୍ରୀ ଟପ୍ ବସଉଛନ୍ତି। ସେଥିରେ 1200 ପକଉଛନ୍ତି, ମାନେ ଟପ୍ 12 ସ୍ପିକର, କିନ୍ତୁ ସେଟା 1200 ସ୍ପିକର ଆଜିକାଲି ତ base one type of.
One type of bass.
Bass.
Low frequency.
ତ ତା ଭିତରେ ବି ଆପଣ ଟ୍ୟୁଟର ଲଗାଉଛନ୍ତି, ଟ୍ୟୁଟର ଜାଗାରେ ଏଗୁଡ଼ା ତ ଲଗେଇ ହବ ନା?
ଲଗେଇ ହବ, କିନ୍ତୁ ସେ ସକ୍ସେସ୍ ନୁହଁ। ଲଗେଣା ହେଇଛି ନା, ସକ୍ସେସ୍ ଲଗେଣା ହଉଛି।
କିନ୍ତୁ
ଦୁଇଟା ଲେଖା ଲଗାଉଛନ୍ତି, ସକ୍ସେସ୍ ନୁହଁ। କିନ୍ତୁ ପ୍ରେସର ମିଡ୍ ଆଉ ପୁଣି ଅପସନ ରହୁଛି, ଲାଇନରେ ଲଗେଇ ପାରିବେ।
ଲାଇନରେ।
ଲାଇନରେ ଯେମାନେ କରୁଛନ୍ତି, ସ୍ପିକର ଦେଇ ଆପଣ ପ୍ରେସର ମିଡ୍ ଦୁଇଟା କୁହନ୍ତୁ, ଚାରିଟା କୁହନ୍ତୁ, ଏବେ ଲାଇନରେ ସବୁ ଆସୁଛି, ତିଆରି ହଉଛି। ଆମର ବି ସେଠି ତିଆରି ହଉଛି ଲାଇନରେ। ଆପଣ ଚାରିଟା ବାଲା, ଛଅଟା ବାଲା, ଆଠଟା ବାଲା ପ୍ରେସର ମିଡ୍ ସହ ଦୁଇଟା ଆପଣଙ୍କ ଲାଇନରେ ପାଇଁ ସ୍ପିକର ରହିବ, ତା ନେଟୱାର୍କ ରହିବ, ୟା ପାଇଁ ବି ରହିବ, ଆପଣଙ୍କର ସ୍ପିକର ପାଇଁ ବି ରହିବ, ସେଟା ଆପଣଙ୍କ ଅପସନ ରହିବ, ସେ ଜିନିଷଟା ହେଇପାରିବ।
ତ ଦେଖିପାରୁଥିବେ, ପ୍ରେସର ମିଡ୍ ପ୍ରାୟତଃ 5 କିଲୋ ଉପରେ ହବ, 5-6 କିଲୋ ଖଣ୍ଡେ ହବ।
ଟ୍ୟୁଟର ବି ରହୁଛି ସବୁ।
ଏଇଭଳିଆ ଜିନିଷ ହେଇଛି pressure mid।
HF ପାଇଯିବ, ଏଟା 750 ଅଡ଼ିଓଟନ୍ HF ଅଛି, 7242 ଯେଟା, ଏଟା ଆପଣଙ୍କର 25 26।
ଏଟା 750।
750।
ଏଟା ଅଲ୍, ମାନେ ଅଲ୍ ଇଣ୍ଡିଆ ହାଇଲାଇଟ୍, ଏଟା କହିତେ ପଡ଼ିବନି।
ଏଟା ଆପଣ ଦେଖିଥିବେ।
ମୁଁ ଜାଣିଛି, ଏଟା 750 ଟ୍ୟୁଟର।
750 ଅଡ଼ିଓଟନ୍।
ବେଶୀ ମତେ ଲାଗୁଛି ବୋଧେ ଅଡ଼ିଓ Q1 ବହୁତ ହାଇଲାଇଟ୍ ହେଇଗଲା।
ଆମ ଏଇ ସାଇଡଟା ମାନେ ଉତ୍ତର ଓଡ଼ିଶାର ଟିକେ ଅଡ଼ିଓଟନ୍ Q1 ଉପରେ ଡିପେଣ୍ଡେଡ ବେଶୀ ଜିନିଷଟା।
ଏଇ side ଟା। ବେଶୀ ଆମ ଅଲଗା ଆଡ଼େ ବି।
ହଁ, ଅଡ଼ିଓଟନ୍ Q1 ଟିକେ ହୁଏ ଚାଲିଛି। ଆଉ ଆମେ ତ ଯେଟା ଚାଲିଛି, କଷ୍ଟମର ଯେଟା ଚାହୁଁଛି, ଆମେ ସେଇଟା ଦେଇତେ ପଡ଼ିବ।
ଚାହୁଁଛନ୍ତି ସେଇଟା ଦବା, ହଁ,
ଆମେ ଆମ ଇଚ୍ଛାରେ ଆମକୁ କମ୍ପାନୀ ଦେଲାନି ସେ ଜିନିଷ ବିକ୍ରି କରିବାନି, ଅଲଗା ଜିନିଷ ବିକ୍ରି କରିବା, ଏଇଟା ଠିକ ନାହିଁ। କମ୍ପାନୀ ଯେଟା, ଲୋକ ଯେଟା ଚାହୁଁଛନ୍ତି ସେଇ ଜିନିଷ ଦିଅ।
ସେଇ ଜିନିଷ ଆଣିକି ଦେବାର ଅଛି। ସେଥିପାଇଁ ଭେରାଇଟି
ଭେରାଇଟି ଜିନିଷ ମୋ ପାଖରେ ସବୁ ଜିନିଷ ମେଣ୍ଟେନ୍ ହଉଛି। ଏତେ କମ୍ପାନୀ ମୋର ଆହୁରି ଷ୍ଟ୍ରେଞ୍ଜର ରହୁଛି, ଆଉଜା ରହୁଛି, ଏଟି ପ୍ରୋ ରହୁଛି, ସବୁ ରହୁଛି।
ସବୁ ଜିନିଷ maintain ଅଛି।
ଏମ୍ପ୍ଲିଫାୟାର ବି ଏଟି ପ୍ରୋର A to Z, ଏଟି ପ୍ରୋର ମୋଟୋ A to Z ସବୁ ଜିନିଷ ପାଇଯିବେ। ସବୁ ସ୍ପିକର ତାର ଯେତେ ମଡେଲ ଅଛି, ପ୍ଲସ୍ ଯେତେ ତାର ଏମ୍ପ୍ଲିଫାୟାର, ତାର HF, ତାର ନେଟୱାର୍କ ବି ମୋ ପାଖରେ ମିଳିଯିବ।
ଏଟା ଆପଣଙ୍କର ଅଛି, ଏଟା ଅଡ଼ିଓ ଟନ୍ ମାନେ କେତେ ୱାଟେଜର?
ଏଟା ଆପଣଙ୍କ 1800 ୱାଟ୍ରେ ଅଛି।
15 ଇଞ୍ଚ ନା?
18 ଇଞ୍ଚ।
ସରି, 18 ଇଞ୍ଚିଆ 1500 ୱାଟ୍ର।
1800 ୱାଟ୍ର।
1800 ୱାଟ୍, 18 ଇଞ୍ଚିଆ 1800 ୱାଟ୍।
ଏଟା ପାୱାର ମ୍ୟାକ୍ସଟା ଅଛି।
ମାନେ ମ୍ୟାକ୍ସିମମ୍ 3600 ୱାଟ୍ ଯେଟା ବାହାରିବ, ଯେଟା କହିଲେ କି RMS ଟା ରହିଲା 1800 ୱାଟ୍ ମେନ୍ଟା ଯେଟା, ମ୍ୟାକ୍ସିମମ୍ ବାହାରି ପାରିବ 3600 ଯାଏଁ, ଡବଲ।
ସ୍ପିକର 1800 ୱାଟ୍ କୁହାଯିବ।
1800 ୱାଟ୍ କୁହାଯିବ। ତ ଆମେ ତ ସେପଟେ ଦେଖି ଆଇଲେ ସ୍ପିକର, ତ ଏବେ ଆମେ ଟିକେ ଆସିବା କ୍ୟାବିନେଟ୍ ଭିତରକୁ। ତ ଦେଖିପାରୁଥିବେ ଆଉ ହେଲା କ୍ୟାବିନେଟ୍ କେତେ ହେଇକି ଅଛି ଭାଇଙ୍କ ପାଖରେ। ବେଶୀ କିଛି କହିତେ ପଡ଼ିବନି, ଆପଣ ଏତିକି ଜିନିଷ ଦେଖିକି ଜାଣିପାରୁଥିବେ ଭାଇଙ୍କର କେତେ ଲେବୁଲ ଯାଏଁ, ଭାଇଙ୍କର ତାଙ୍କର ମାର୍କେଟିଂ ଲେବୁଲଟା କେତେ ଯାଏଁ। ଆଉ ବେଶୀ ଏଇଟା ସବୁ ଭାଇ, ଏଇଟା ସବୁ ଏଟା ସବୁ 15 ଇଞ୍ଚ ନା କେତେ?
ରେଡି ହେଇକି ଅଛି ସବୁ। ସବୁ 15 ଇଞ୍ଚ, ଡବଲ 15।
ସବୁ 15 ଇଞ୍ଚ।
ଏକ ବର୍ଷ ରେଡି ହେଇକି ଅଛି ସବୁ।
ଏ ସବୁ ପ୍ରାୟତଃ ଏଇଟା ମାନେ ଡିଜେଲ ୟୁଜ୍ କରୁଛନ୍ତି ନା?
ହଁ, ଡିଜେଲ ଯେମନ ୟୁଜ୍ କରୁଛନ୍ତି।
କିନ୍ତୁ maximum
ଇଏ ଆପଣଙ୍କର 1000 ୱାଟ୍ ସ୍ପିକର ପର୍ଯ୍ୟନ୍ତ ଲାଗିବ ନର୍ମାଲ ଉପରେ। କିନ୍ତୁ ଏବେ ସବୁ ମଡେଲ ଚେଞ୍ଜ ହେଲାନି, ଏଟା ନର୍ମାଲ ମଡେଲ ଅଛି, ଆମ ରେଗୁଲାର ମଡେଲ ଯୋଉଟା, ଏଟା ସିଧା 725 ମଡେଲ।
ପଛ ଭି
ଭି ରେ ବି ଅଛି ଆଉ ସ୍କୋୟାର ରେ ବି ଅଛି, ଦିଟା ଅପସନ ଅଛି। ଏଟା ରେଗୁଲାର ମଡେଲଟା ନର୍ମାଲ, ଏଟା ପ୍ରାୟ ସମସ୍ତେ ୟୁଜ୍ କରୁଛନ୍ତି। ଏହା ସବୁ ମଡେଲ ଏହାର ପେଣ୍ଟେଡ ବି ହେଇଯିବ, କାର୍ପେଟ ଚାହିଁଲେ କାର୍ପେଟ ବି ହେଇଯିବ, ଦୁଇଟାରେ ରହୁଛି ଅପସନ।
ଏଇଟା କେତେ କଣ ପ୍ରାଇସ୍ ଆସୁଛି?
ଇଏ ଆପଣଙ୍କର 12,500, 14,500ରୁ ଷ୍ଟାର୍ଟିଂ ଆସିଯିବ।
ସ୍ପିକର ସହ?
ନାଇଁ, only cabinet.
Cabinet.
Pair ଏ ପେଣ୍ଟେଡ କ୍ୟାବିନେଟ ରହିବ।
ଏଇଟା ମ୍ୟାକ୍ସିମମ୍ ଆମର ଯୋଉ tent light house.
Light house କିମ୍ବା ଷ୍ଟେଜ ପ୍ରୋଗ୍ରାମ ପାଇଁ ଇଏ ଭଲ।
ଷ୍ଟେଜ ପ୍ରୋଗ୍ରାମ। ବଢିଆ ଜିନିଷ। ଆଉ ଭିତରକୁ ଟିକେ ଆସିବା, ଆମର ଏଠି ବହୁତ ଆହୁରି ଜିନିଷ ଅଛି, ପୁରା ଗୋଦାମ ପୁରା ଫୁଲ ଅଛି।
ଏପଟେ କିଛି ଏନକର ସ୍ପିକର ଅଛି, ଏନକର ବି ଆମର ଇଏ ଅଛି, ଏନକର ଟୋଟାଲ।
ଏନକୋଟା ଆମ ଏପଟ ସାଇଡ୍ ଚାଲୁନି ଏପଟେ।
ଆମର ୱେଷ୍ଟ ବେଙ୍ଗଲ ସାଇଡ୍।
ୱେଷ୍ଟ ବେଙ୍ଗଲ ଏନକର ଡିମାଣ୍ଡ ବହୁତ।
ଡିମାଣ୍ଡ ଅଛି। ଓଡ଼ିଶାକୁ ଆସିନି, ଓଡ଼ିଶାକୁ ଆସିବ ଧୀରେ ଧୀରେ। ଇଏ ଆପଣ ଇଏ ମନିଟର।
ଇଏ ଦେଖିପାରୁଥିବେ। ଇଏ ମାନେ ଆଗର ଯୋଉ ସୁଇଚ୍ ଏଟା ତ ଷ୍ଟେଜ ଏଇଗୁଡ଼ାର ଆକ୍ଚୁଆଲି ଖାସିୟତ କ'ଣ ମତେ ଟିକେ ବୁଝିଲା।
ଷ୍ଟେଜ ପାଇଁ। ଫିଡବ୍ୟାକ୍ ପାଇଁ ରୁହେ ଯେଟା ଆପଣଙ୍କର।
ମୁଁ ଧର ଗୀତ ଗାଇଲି।
ତାର ନଏଜ କ୍ୟାନସଲେସନ ପାଇଁ ଏଇ ଜିନିଷଟା ରୁହେ, ଫିଡବ୍ୟାକ୍ ପାଇଁ।
ନଏଜ କ୍ୟାନସଲେସନ?
ମାନେ କ୍ୟାନସଲେସନ ତ ପୁରା ହବ ନାହିଁ, ରହିବ, ତାର ଫିଡବ୍ୟାକ୍ ପାଇଁ ଏଇ ଜିନିଷଟା ଲାଗେ କି ଦୁଇଟା ଲୋକ
ଗୀତ ମୁଁ ଜାଣିପାରିବି କି କେମିତି କ'ଣ ଗୀତ ମାନେ କ୍ଲିୟର ଜଣା ପଡିବ ଫ୍ରଣ୍ଟ ଷ୍ଟେଜ ଉପରେ।
କଣ ଅଛି, ସାଉଣ୍ଡଟା ଆପଣ ଜଣା ପଡେ। ଏ ଆପଣ 12 ଇଞ୍ଚର ସବୁ ରହୁଛି କ୍ୟାବିନେଟ, ସବୁ କଭର୍ସ ଅଛି, ୱିଥାଉଟ୍ କଭର ବି ଅଛି ସବୁ।
12 ଇଞ୍ଚର ଅଛି।
ପୁରା ପଛର ପାଖରୁ ଅଛି।
12 ଇଞ୍ଚ ମାନେ ଜାଣିଥିବେ, ଆଗରୁ 12 ଇଞ୍ଚ କହିଦେଲେ କମ୍ପିଟିସନ।
ଆଗରୁ 12 ଇଞ୍ଚ ଥିଲା, ଏବେ ତ ସବୁ ବଡ 18, 20, 24।
ନା, ଆକ୍ଚୁଆଲି 12 ଇଞ୍ଚର 12 ଇଞ୍ଚ ଅଛି, 12 ଇଞ୍ଚ, 12 ଇଞ୍ଚ, 12 ଇଞ୍ଚ କମ୍ପିଟିସନ ପାଇଁ ଆଗରୁ ମାନେ ସେ କୁହନ୍ତି ନା ଡିଜେ ତୁ ଯାହା 12 ଇଞ୍ଚରେ ଯଦି ବସେଇଦବୁ ପୁରା ସାଉଣ୍ଡ କ୍ଲିୟର ହେଇଯିବ।
ରେଞ୍ଜ ଆପଣ ଫ୍ଲାଇଟ୍ କେସ୍ ରହୁଛି ସବୁ ମଡେଲରେ।
ଆହୁରି ବହୁତ ଜିନିଷ ଅଛି। ଏଟା ସବୁ ଏଇଟା ଆମର ଇଏ, ଏଇଟା ଆମର ଇଏ ମିକ୍ସଚର ପାଇଁ।
ଫ୍ଲାଇଟ୍ କେସ୍ ରହୁଛି ସେଇ ମେସିନ୍ ପାଇଁ, ମିକ୍ସଚର ପାଇଁ। ଆପଣ ଏଇଟା ଇକ୍ୱିଲାଇଜର ଫିକ୍ୱିଲାଇଜର ଆକ୍ସେସରିଜ ପାଇଁ, ଡିଜେ ରହୁଛି।
ଫୁଲି ଫୁଲି, ହଁ, ଫୁଲି ଜିନିଷ ରହିବ। ଏଟା ସବୁ ଏଇଟା ନିଜେ ତିଆରି କରୁଛନ୍ତି?
ନାଇଁ, ଏହାକୁ ମୁଁ ମଗଉଛି।
ହଁ, ସେଟା ଆଉଟ ସାଇଡରୁ ଆସୁଛି।
ନିଜେ କ୍ୟାବିନେଟ ମ୍ୟାନୁଫ୍ୟାକ୍ଚରିଂଟା ଷ୍ଟାର୍ଟ ହେଲା, ଆଉ ସ୍ପିକର ଫିକର ସବୁ ମୋର ଷ୍ଟକ୍ ରହୁଛି।
ତ ଏଠି ଲୋ ବି ଦେଖିପାରୁଥିବେ, ଏଠି ସବୁ ସିଙ୍ଗଲ।
ସିଙ୍ଗଲ ଫ୍ରଣ୍ଟ ଲୋଟା।
ଫ୍ରଣ୍ଟ JBL model ଏଟା।
ଲୋଟା।
ଇଏ ବି ବଢିଆ ଅଛି ସବୁ। ଏଠି ଲୋ ବି ଅଛି, ଏଠି ଦେଖିଦେବେ, ଏଠି ବି ଲୋ ଅଛି।
ଲୋ ନାହିଁ, ସେଟା 12 ଇଞ୍ଚରେ ଅଛି।
ଏଇଟା ନା?
ହଁ, ଏଟା 4 12 ଅଛି, ଆଗରୁ ଚାଲିଥିଲା।
ଓହୋ, ଏଇ ଯୋଉ ତା ଭିତରେ ଚାରିଟା ସ୍ପିକର ଅଛି।
ଚାରିଟା ସ୍ପିକର।
ଲୋ ଭଳିଆ ଜଣା। ଦେଖନ୍ତୁ ଦେଖନ୍ତୁ, ଗୋଟେ ପୁରୁଣା ଡିଜାଇନ ମଡେଲ ବଢିଆ ହେଇଛି।
ପୁରୁଣା ଡିଜାଇନ ସେଇ।
ଏଟା ୱାନ୍ ଟାଇପ୍ ଅଫ ଟପ୍ ନା, ଏଇ ଯୋଉ ଚାରିଟା?
ଟପ୍ ସେଇ 12 ଇଞ୍ଚ ଡବଲ।
ଆଗରୁ ବାହାରକୁ ଦେଖାଉଥିଲା ସ୍ପିକର ମୁହଁ ଗୁଡା, ଏଇ ଜାଲି ଗୁଡା, ଏବେ ପୁରା ଫୁଲ ଜାଲି ଲାଗୁଛି। ଏପଟେ ଦେଖିବା ଦେଉଛୁ, ଦେଖନ୍ତୁ ସେପଟେ କେତେ ଅଛି ସବୁ ସ୍ପିକର କ୍ୟାବିନେଟ, ପୁରା ଫୁଲ କ୍ୟାବିନେଟ ଅଛି। ଆପଣ ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ ଭାଇଙ୍କୁ ଆଉ କଣ୍ଟାକ୍ଟ କରନ୍ତୁ, ଭାଇଙ୍କ ନମ୍ବର ବି ମୁଁ ଦେଇଦେବି। ଆଉ ସମସ୍ତେ ପ୍ରାୟତଃ ଜାଣିଥିବେ ଭାଇଙ୍କୁ, ବେଶୀ କିଛି କହିତେ ପଡ଼ିବନି। ତ ଆସନ୍ତୁ ଯିବା, ଆଉ ହେଲା କିଛି ଦେଖିବା, ଆପଣମାନଙ୍କୁ ଦେଖେଇବି ସ୍ପିକର କେତେ ବଡ଼ ବଡ଼ ସବୁ ସ୍ପିକର ଅଛି ଆଉ ଆପଣମାନେ ଲଗେଇ ପାରିବେ ସେଟଅପ୍ରେ। ତ ଏବେ ଆମେ ଯିବା, ତ ଚାଲନ୍ତୁ। ମୁଁ ସେଠି ଦେଖିପାରୁଥିବେ ଭାଇ ଏଠି ଅଡ଼ିଓ ଟୋନ୍ ଗୋଟେ ଖୋଲୁଛନ୍ତି, ସବୁଠୁ ହାଏଷ୍ଟ ୱାଟେଜ ଭାଇଙ୍କ ପାଖରେ ଯାହା ଅଛି। ଏଠି ହେଲା ଏଟା Q1 ନା ଭାଇ?
ଏଟା Q1।
ମାରିଲ 3500 ୱାଟ୍।
ଏଟା 3500, ସେଟା 3800। କେତେ ପ୍ୟାକିଂ ହେଇଛି Q1?
ପ୍ୟାକିଂଟା Q1 ଭଲ।
ଭଲ ପ୍ୟାକିଂ ନା?
ହଁ, Q1 ଭଲ ପ୍ୟାକିଂ।
ପୁରା ଦେଖିପାରୁଥିବେ, ପୁରା ସେଫ୍ଟି ପୁରା ଅଲଗା ଟାଇପର ପୁରା ରହୁଛି।
ସ୍ପିକର ଆପଣ ଉଠାନ୍ତୁ।
ଏ ଘରେ ଲଗେଇ ହବ ନା ନାଇଁ? ଲଗେଇ ଘର।
ଘର ରହିବନି।
21 ଇଞ୍ଚରେ ଆପଣ 3550 ଯେଉଁଟା, ସେଇ ସ୍ପିକର।
ଏଟା 3500।
3500। ଏଇଟା ଅନୁସାରେ ସ୍ପିକର ରହୁଛି ଏଥିରେ।
କେତେ ଇଞ୍ଚର? 6 ଇଞ୍ଚ କଏଲ୍ ଥିବ ବୋଧେ?
6 ଇଞ୍ଚ।
6 ଇଞ୍ଚ କଏଲ୍।
ଏଇଟା ତାର।
ଏଟା ତ ଦେଖିପାରୁଥିବେ। ଆଉ Q1 ତାର ଟିକେ ପ୍ୟାକିଂ ଟିକେ ତାର ପ୍ରଫେସନାଲ ଟିକେ ପ୍ରଫେସନାଲ ପ୍ୟାକିଂ, ଠିକ ଅଛି। ତ ଏଠି ଆଉ ଗୋଟେ ଖୋଲିବା ଆମେ। ଏଠି ଦେଖିପାରୁଥିବେ ଅଡ଼ିଓ ଟନ୍ର। ଏଇଟା କେତେ ୱେଟ୍ ହବ ତଥାପି?
ଏଇଟା 38 କେଜି ଅଛି।
ଭାଇ।
36 ସମଥିଙ୍ଗ।
36 ସମଥିଙ୍ଗ, କାର୍ଟୁନ ସହ 38 ପାଖାପାଖି ରହିବ। ଏଇଟା ଅଡ଼ିଓ ଟନ୍ର 3800।
ଏଟା ହେଇ ଅଡ଼ିଓ ଟନ୍ 3800। ଆପଣ କ୍ୟାମେରା ଟିକେ କହି ପାଖକୁ ଦେଖେଇବେ। ଏଠି ଦେଖନ୍ତୁ, ମ୍ୟାକ୍ସିମମ୍ 7600 ଆଉଟପୁଟ୍ ମ୍ୟାକ୍ସିମମ୍, ମାନେ ମ୍ୟାକ୍ସିମମ୍ 7600, 6000 ୱାଟେଜ। ମାନେ କ୍ୟାବିନେଟ୍ ବି କିଛି କାମ ଦଉନି ୱାନ୍ ଟାଇପ୍ କହିତେ ଗଲେ, କିନ୍ତୁ ସେଇଭଳିଆ ତିଆରି କରାହଉଛି ଯାହାକି ସେ ମାନେ ମ୍ୟାନେଜେବଲ।
ରେଜଲ୍ଟ ବହୁତ ବଢିଆ।
ବହୁତ ବଢିଆ ନା?
ବହୁତ ବହୁତ ବଢିଆ ରେଜଲ୍ଟ।
ମାନେ ଯଦି ଆପଣ ପ୍ରିଫର କରିବେ କାହାକୁ, ଦେଖନ୍ତୁ ସବୁ ପ୍ରକାର ଜିନିଷ ରଖୁଛନ୍ତି, ଆପଣ ତ କହିବେନି କି ଏଟା ଭଲ, ଏଟା ଖରାପ, କିନ୍ତୁ ଦେଖତେ ଗଲେ ଏଇଟାର ପ୍ରାଇସ୍ କେତେ ରହିବ, ଏଇଟା କେତେ ପ୍ରାଇସ୍ ରହିବ, ଆଉ ଏଇଟା ପ୍ରାଇସ୍ ହିସାବରେ ଆର କାମ କେମିତିକା, ଆର କାମ କେମିତିକା?
ଏଟା ଆପଣ 31,000 ସମଥିଙ୍ଗ ରହିବ। ସିଏ 27-28 ହଜାର ଭିତରେ ଆସିବ।
ମାନେ Q1 professional ମାନେ ସେ ଲେବୁଲକୁ ପଳେଇছিল, ତାର ରେଟଟା ବି ସେଇଭଳିଆ।
ରେଟ୍ ଟିକେ ଅଧିକ, ଏ ଜିନିଷ ବି ଭଲ। Q1 ବହୁତ ଏବେ ଚାଲିଛି, Q1 ବେଶୀ, Q1 ଭଲ।
ୟାର ହେଲା ଭାଇବ୍ରେସନ ବହୁତ ଅଧିକା ଅଛି।
Vibration ଟା ଅଧିକା। ତାର ରେଞ୍ଜ
ଫ୍ୟାକ୍ଟର ବହୁତ ବଢିଆ।
ଥ୍ରୋଟା ଏଟା।
ଥ୍ରୋଟା ତାର।
ଓ, ଇଏ ପାଖର ଭାଇବ୍ରେସନ ଇଏ।
ପାଖର ଭାଇବ୍ରେସନ।
ବହୁତ ବଢିଆ ଭାଇବ୍ରେସନ କରେ।
Q1 ଜାଣିଥିବେ ଲୋକ, Q1 ବହୁତ ପୁରୁଣା ହେଲାଣି, ପ୍ରାୟ ସମସ୍ତେ ୟୁଜ୍ କରୁଥିବେ Q1।
ଆମେ ଜାଣିଛେ।
ପ୍ରାୟ ୟୁଜ୍ କରୁଛନ୍ତି।
ଆଉ ଦେଖନ୍ତୁ, ଏବେ ଅଡ଼ିଓ ଟୋନ୍ଟା ମୁଁ ଗୋଟେ କହୁଛି ସାର୍ଜେଣ୍ଟ ଡିଜେ ଅଡ଼ିଓ ଟୋନ୍ ସବୁ ଲଙ୍ଗ ଥ୍ରୋ, ଯେତେ ଦୂରକୁ ମାନେ।
ସେଇ ରେଞ୍ଜ ଜିନିଷଟା, କ୍ଲିୟରିଟି ଜିନିଷଟା ଅଡ଼ିଓ ଟୋନ୍ ଟିକେ Q1 two better ରହିବ।
ବେଟର ରହିବ ନା?
ହଁ, Q1 vibration ଅଧିକା ଦରକାର ଆପଣ।
ସେଟଅପ୍ କରିବ ତ Q1 ହିଁ ଟପରେ ଆସିବ।
Q1 top.
ହଁ, Q1 top ରହିବ। ଏଇଥିପାଇଁ ଟପ୍ ରହିବ, ତାର ଭାଇବ୍ରେସନଟା ଅଧିକା ପାଇବ। ଏସବୁ ଲାଗିଗଲେ ସେ ମ୍ୟାନେଜ ହେଇଯିବ ଜିନିଷଟା, ବହୁତ କ୍ୱାଲିଟି ଉପରକୁ ଆସିବ।
ତ ଯାହା ହଉ, ଏମିତି କିଛି ଜିନିଷ ରହିଛି, ଆମେ ଦେଖିବା ତ କେତେ।
ଏଇଟା 21 ଇଞ୍ଚରେ ରହୁଛି ଏଇଟା ଅଡ଼ିଓ ଟୋନ୍।
ଟିକେ ପଳେଇ ଆସନ୍ତୁ ତା କୋଏଲଟା ଆମର କେତେ ବଡ଼ କୋଏଲଟା ଖାଲି ଦେଖନ୍ତୁ। ମାନେ ଏଇ ଯେଉଁ କୁହନ୍ତିନି କି କୋଏଲ ଫାଟିଗଲେ ଯେଉଁ କରନ୍ତି, ସେଟା କ'ଣ କୁହନ୍ତି? ଫାଟିଗଲା ପରେ ଧର ଫାଟିଯାଏ, ତାକୁ ଇଏ କରନ୍ତି ଯେଉଁ ବାଇଣ୍ଡିଂ।
ବାଇଣ୍ଡିଂ। ସ୍ପିକର କଟିଗଲେ, କଏଲଟା କଟିଗଲେ ତାକୁ ବାଇଣ୍ଡିଂ କରିବେ।
ସ୍ପିକର କଟିଗଲେ, ସେଇ ମାନେ ସେଟା କ'ଣ, ମାନେ ପୁରୁଣା
ମାନେ ନୂଆ କଏଲ ପଡ଼ିବ। ଏଇଟା ଉଠିବ, ଡେସ୍କଟପଟା ଉଠିଲା ପରେ ଏଇଟା ଉଠିବ, ଉଠିଲା ପରେ କଏଲଟା ଯେଟା କପର କଏଲଟା, ସେଇଟା ହିଁ ଚେଞ୍ଜ ହୁଏ ତାର।
ସେ vocal coil ଟା, voice line ଥରେ ଖରାପ ହେଲେ ଆଉ ଏତେ ନା ଭଲ?
ତ ଅରିଜିନାଲ କଏଲ ଆପଣ ଇକୋନ କିଟ୍ ଆସୁଛି ଏବେ, ଅରିଜିନାଲ କଏଲ ଆସୁଛି, ଲଗେଇଦେଲେ ସେଇ ଜିନିଷ ହେଇଯିବ।
ସେଇ ଜିନିଷ ହେଇଯିବ।
ଆଉ ଲୋକାଲ ଲଗେଇଲେ ଟିକେ ସାଉଣ୍ଡ କମ ହବ ନିହାତି।
ଅରିଜିନାଲ ଲଗେଇଲେ ଭଲ ହବ।
ଅରିଜିନାଲ ଲଗେଇଲେ ଯେଟା ଆପଣ ଅଛି ସେଟା ଲଗେଇଦେଲେ ପୁଣି ଯେ ଜିନିଷ ଥିଲା ସେଇ ଜିନିଷ ହିଁ ହେବ।
ଏ ଜିନିଷକୁ କାଟିବା ଲାଗି ହେଲେ ସେଇଭଳିଆ ଜିନିଷ ବି ଦରକାର, ନହେଲେ କଟିବନି। ତ ଆହୁରି କିଛି ଜିନିଷ ଅଛି, ଦେଖିବା ଆଉ, ତ ଚାଲନ୍ତୁ। ଫାଇନାଲି ଏଠି ତ ଆମେ ଦେଖିଲେ ସବୁ ଜିନିଷ। ତ ବହୁତ ମାନେ ଗୁଦାମ ତ ଆହୁରି ଅଛି, ଦେଖିଲେ ସରିବନି। ତ ଏଇଟା ଜଷ୍ଟ ଗୋଟେ ଗୁଦାମ ଦେଖିଲେ, ଆହୁରି ଦୁଇ ତିନିଟା ଅଛି। ତ ଆପଣମାନେ ଏତିକି ଜିନିଷ ଦେଖି ଜାଣିପାରୁଥିବେ କେତେ ଜିନିଷ ଅଛି ଭାଇଙ୍କ ପାଖରେ। ଆଉ ଯାହାର ଦରକାର ଭାଇ, ନିହାତି ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଜଲ୍ଦି ଏଇ ନମ୍ବର ତ ତଳେ ଦିଆହେଇଛି, ଅବଭିୟସଲି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ସେ ନମ୍ବର ଦେଇ କଣ୍ଟାକ୍ଟ କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଯିବା।